ଆଉ ଏକ ପ୍ରେରଣାତ୍ମକ ଚରିତ୍ର ସହିତ, କାହାଣୀ ସହିତ ମୁଁ ପଳେଇ ଆସିଛି। ଆମର ଭାଇ ବରଗଡ଼ନୁ ଛୁଟି ଆସିଛନ୍, ପରମ ବ୍ରହ୍ମ ମେହେର, ଜଣେ ସକ୍ସେସଫୁଲ ୟୁଟ୍ୟୁବର, କଂସ ମହାରାଜଙ୍କ ପୁତ୍ର ପରମ ବ୍ରହ୍ମ ମେହେର। ଠିକ୍ ଅଛି, ଜଣେ ସକ୍ସେସଫୁଲ ୟୁଟ୍ୟୁବର ସହିତ ତାଙ୍କର ଲକ୍ଷ୍ୟ ଅଛି ସେ ଗୋଟେ ଅଧ୍ୟାପକ ହେବା ପାଇଁ। SSB lecturer ପଛେ ମଧ୍ୟ ସେ ଅଧ୍ୟାପକଟିଏ ହେବେ। ତାହେଲେ ଅଧ୍ୟାପକ ସହିତ କ୍ରିଏଟର, ସକ୍ସେସଫୁଲ କ୍ରିଏଟର ମଧ୍ୟ ହେଇ ଦେଖେଇବେ ଏବଂ ସକ୍ସେସଫୁଲ କ୍ୟାରିୟର ଗୋଟେ ମଧ୍ୟ ଗଢ଼ି ସେ ଦେଖେଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ସେ ଗୋଟେ good writer, biggest story teller ମୁଁ କହିବି ଓଡ଼ିଶାରେ। ଆପଣ ଦେଖିବେ ଦିବ୍ୟ ବ୍ରହ୍ମ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ତାର ଖାଲି ଆପଣ ଫାଷ୍ଟ 4 ମିନିଟ୍ ଆପଣ ଶୁଣିବେ ଖାଲି story voice, story telling quality, maximum video millions ଯାଇଛି। ଖୁବ୍ କମ୍ ସମୟରେ ସେ ଲୋକପ୍ରିୟତା ହାସଲ କରିଛନ୍ତି। Acting, drama, story telling, creator, ଏଇ ସବୁରେ ସେ ଅନେକ ଗୁଡ଼ାଏ ଦକ୍ଷତା ହାସଲ କରିଛନ୍ତି ଆମର ପରମ ବ୍ରହ୍ମ ମେହେର ଭାଇ। ଏବଂ ବେଶ ଖୁସିର କଥା, ସିଏ ଜଣେ ଆମର ଗୋଟେ ବଡ଼ ଅନୁଗାମୀ ଫଲୋଅର। ତେଣୁ ଆଜି ସେ ଦେଖା କରିବା ପାଇଁ ଆସିଥିଲେ, କହିଲେ ମୁଁ କିଛି ଆପଣଙ୍କର ପିଲାମାନଙ୍କୁ କହିବି ନିଶ୍ଚିନ୍ତ ଓଡ଼ିଶାର ଯୁବପିଢ଼ିକୁ ସେ କହିବି। ବହୁତ ବହୁତ ଧନ୍ୟବାଦ ଲାଗିଲା, ମାନେ ଖୁସି ଲାଗିଲା। ତ ସ୍ୱାଗତ କରୁଛୁ। ଏଥିସହିତ ମୁଁ ପ୍ରଥମ ଆରମ୍ଭ କରିବା ଜଣେ ଡ୍ରାମା କଳାକାର ଠାରୁ ବା ଗୋଟେ ଷ୍ଟୋରି ଟେଲର ଠାରୁ ଆମେ କ'ଣ ଶୁଣିବାକୁ ଚାହୁଁ। ପ୍ରଥମ ଶୁଣିବା ଗୋଟେ ଦମଦାରିଆ ଡାୟଲଗ୍। ପ୍ରଥମ ଯେଉଁ ଭିଡ଼ିଓ ଭଲ ଲାଗିଛି ବା ଭଲ ଟିକେ ଯାଇଛି, ତାର ବିଗିନିଂ ଯେଉଁ ମାନେ ଆରମ୍ଭ ହୁଏ ଡାଇଲଗ୍ଟା ପୁରା ଆଜ୍ it is ବିନା ଏଡ଼ିଟ୍ରେ ଆମେ ଆଜି ଶୁଣିବା ଟିକେ।
ସାର୍। ସାର୍। ସାର୍।
ଆରମ୍ଭ କର ଗୋଟେ ଡାଇଲଗ୍।
ମା ସମଲେଶ୍ୱରୀ କିଏ, କାହିଁକି, କିପରି ସମ୍ବଲପୁରକୁ ହିଁ ବାଛିଲେ ତାଙ୍କର ପୀଠସ୍ଥଳୀ, କାହିଁକି ସମ୍ବଲପୁରର ରାଜା ବଳରାମ ଦେବ ତାଙ୍କୁ ସମ୍ବଲପୁରର ଇଷ୍ଟଦେବୀ ଭାବରେ ପୂଜା କରୁଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ, ମା ସମଲେଶ୍ୱରୀଙ୍କ ଗୁପ୍ତ ରହସ୍ୟ।
ଆରେ ବାহ, ମାନେ ଅନକଟ୍, ଅନସ୍କ୍ରିପ୍ଟେଡ୍ ଗୋଟେ, ୟାକୁ କୁହାଯାଏ ପ୍ରକୃତରେ କ୍ରିଏଟର, ର ଟ୍ୟାଲେଣ୍ଟ, ଠିକ୍ ନା ନାଇଁ? ନିଶ୍ଚିନ୍ତ ଭିଡ଼ିଓ ଭାଇରାଲ ହେବ, ନିଶ୍ଚିନ୍ତ ହେଇଛି। ଆଚ୍ଛା, ସିଧା ସିଧା ସମୟ ନଷ୍ଟ କରି ନକରି ଆମେ ଆଗକୁ ବଢ଼ିବା।
ସାର୍।
ଆଗକୁ ତ ବହୁତ କଥା ହେବା, କ୍ୟାରିୟର ଅଛି, ଇଏ ଅଛି, କେମିତି କେଉଁଠୁ ଇନ୍ସପିରେସନ୍ ମିଳିଲେ, ବାପା କଂସ ମହାରାଜ କ'ଣ ଇନ୍ସପିରେସନ୍ ଦେଲେ, ହଁ ନା ନାଇଁ?
ସାର୍।
ବରଗଡ଼ର ସିଏ କିଛି ନହେଲେ ବି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ସିଏ ହେଉଛି ସେଠିକାର ମହାରାଜା। ହଁ, ସେ ଶୁଣିବା। ମୋତେ ଫାଷ୍ଟ ବୁଝାଅ, ଠିକ୍ ଅଛି? ଯେହେତୁ ଆମର ଅନୁଗାମୀ, ତେଣୁ ତମେ ଆମେ ମୁଁ କଥାବାର୍ତ୍ତା କରୁଛି, ମୁଁ ଓଡ଼ିଆରେ କହୁଛି, ତମେ ସମ୍ବଲପୁରରେ କୁହ ଦାଦା, ମିଠା ଲାଗ୍ବା କଥାଟା।
ଠିକ୍ ଅଛି, ବଢ଼ିଆ ବଢ଼ିଆ ହେବା।
ହେଁ,
ସମ୍ବଲପୁରୀ ଆଉ ଓଡ଼ିଆ ଭାଷାର ତାମାନେ କୋଲାବୋରେସନ୍ ବଢ଼ିଆ ଲାଗ୍ବା।
କୋଲାବରେସନ୍ ହେବା, ମିଠା ଲାଗ୍ବା ଦାଦା। ଫାଷ୍ଟ ଭିଡ଼ିଓ ଭାଇରାଲ ଭିଡ଼ିଓ ଧରାଯାଉ, ଫାଷ୍ଟ ଭାଇରାଲ ଭିଡ଼ିଓ ୟୁଟ୍ୟୁବରେ ତମେ ପକାଇବାକେ ଯାଉଛ, ଭାଇରାଲ ବି ହେଇଛି, ତାର ପଛର କାହାଣୀଟା କୁହ ଦାଦା।
ହୁଁ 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 ପହଲା ଭିଡ଼ିଓ ମୁଇଁ 2022ରେ ହିଁ ଅପଲୋଡ଼ କରିଥିଲି। ତାର ପଛର କାହାଣୀଟା ପୁରା ଫୁଲ୍ ଇଣ୍ଟରେଷ୍ଟିଂ ଅଛେ। କାଁ କରି ବେଲେ ସେତେବେଲେ ମୋର୍ ପାଖେ ନା ମୋବାଇଲ ଭଲଟା ଥିଲା, ନା ମୋର୍ ପାଖେ ପ୍ୟାକ୍ ପକାବାର୍ ଲାଗି, ରିଚାର୍ଜ କରବାର୍ ଲାଗି ପଇସା ଥିଲା।
ରିଚାର୍ଜ ନେଇଥିଲା ବୁଆ?
ରିଚାର୍ଜ ମୁଇଁ ଅଲଗା ଲୋକନ ମାଗିକିରି ହିଁ ପଇସା ମୁଇଁ ସେ ରିଚାର୍ଜ କରିଥିଲି, ଉଧାର ପଇସା ନ ସେ ରିଚାର୍ଜ ହେଇଥିଲା।
ଆଚ୍ଛା।
ତାପରେ ସେ ରିଚାର୍ଜର ପଇସା ମୁଇଁ ତାକେ ପଛାଇ ଦେଇଛେ।
ହୁଁ
ତାପରେ କାଣା ହେଇଛେ, ଛୁଆଦିନୁ ମୋର ଗୋଟେ ଷ୍ଟୋରି ଟେଲିଂ କରବାର ଗୋଟେ ମୋର ବହୁତ ଇଚ୍ଛା।
ହୁଁ
ଆମେ ଗୋଟେ ରୁମ୍ରେ ଭଡ଼ା ନେଇକିରି ରାୟଗଡ଼ାରେ ପଢ଼ୁଥିଲୁ, ରାୟଗଡ଼ା ଅଟୋନମସ୍ କଲେଜରେ।
ହୁଁ
ସେନ ଆମର ରୁମ୍କେ ଲାଗିକିରି ମୋର ଗୋଟେ ପଡ଼ୋଶୀ ତାମାନେ ଭାଇ ରହୁଥିଲେ, କଳାହାଣ୍ଡିର ଭାଇଟେ, ତାଙ୍କ ନାଁ ହେଉଛି ଲୋକେଶ ମଙ୍ଗରାଜ।
ଆଚ୍ଛା, ଆମର ପିଲା ଲୋକେଶ ମଙ୍ଗରାଜ, ଏତେ ଦିନ ହେଲା ପର୍ଦ୍ଦା ପଛର କାହାଣୀ ଯେ।
ସେ ହଁ, ଏଇ ପିଲା କାହାଣୀ।
ଆଚ୍ଛା, ତାଙ୍କର କ'ଣ ରହିଛି ହାତ?
ସେ ଲୋକେଶ ମଙ୍ଗରାଜ ମୋତେ କହିଲା ଯେ ଭାଇ, ମୋତେ ଗୋଟେ ସମ୍ବଲପୁରୀ କିମ୍ବା ଯେଉଁ ଭାଷାରେ ହେଲେ ବି ତମେ ଗୋଟେ ହରର ଷ୍ଟୋରିରେ ଶୁଣ କହିଲା।
ହୁଁ ହୁଁ ହୁଁ
ମୁଇଁ କହିଲି ହଁ ଶୁନାମା ବୋଇଲି, ମୁଇଁ ଶୁନାଲି।
ହୁଁ
ତାପରେ ଆଉ ଗୋଟେ ଷ୍ଟୋରି ଶୁନାଲି ମୁଇଁ, ଗୋଟେ କ୍ରାଇମ୍ ଷ୍ଟୋରି ନେଇକିରି।
ହୁଁ
କ୍ରାଇମ୍ ଷ୍ଟୋରି ବି ଶୁଣିଲେ। କ୍ରାଇମ୍ ଷ୍ଟୋରି ଶୁଣି ସାରିଲା ପରେ ସେ ମୋତେ କହିଲେ ଯେ ଦାଦା, ତୁମର ଷ୍ଟୋରି ଟେଲିଂରେ ବଢ଼ିଆ ଅଛି ଦାଦା, ଆର୍ ତୁମେ ଷ୍ଟୋରି ଟେଲିଂରେ କାଁ କରି ଭିଡ଼ିଓ ନାଇଁ ବନାବାର ବେଲେ ମୁଇଁ ସେନୁ ଭାବିଲି କେନ୍ ଷ୍ଟୋରିକେ ପହଲା ମୁଇଁ ଆନମି, କେନ୍ ଷ୍ଟୋରି କଲେ ଲୋକମାନେ ଦେଖିବେ ଆର୍ ଭିଡ଼ିଓ ଭାଇରାଲ ହେବା।
ହୁଁ ହୁଁ
କାଁ ବେଲେ ମୁଇଁ ଆଗରୁ 4 ବରଷ ଭିଡ଼ିଓ ବନେଇଛେଁ, ଭିଡ଼ିଓ ଖାସ୍ ଭାଇରାଲ ନାହିଁ।
ହୁଁ ହୁଁ
କାଁ ବେଲେ କମେଡ଼ି ଫମେଡ଼ି ଏନ୍ତା ଭିଡ଼ିଓ ମାନେ ବନେଇଲେ ଯାବତ ତାମାନେ ଭ୍ୟାଲ୍ୟୁ ହିଁ ତେନ ନାଇଁ ଥାଇ, ମୋତେ ହିଁ ଦେଖବାର୍ ଭଲ ନାଇଁ ଲାଗୁଛି, ଲୋକ କାଣା ଭଲ ଲାଗ୍ବା।
ହୁଁ ହୁଁ ହୁଁ
ସେନୁ ଭାବିଲି ଯେ କିଛି ଗୋଟେ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ହିଁ ମୁଁ ଦେମି ବୋଲିକିରି।
ହୁଁ
ତାପରେ ସେନ ଲୋକେଶ ମୁଇଁ ଶିଖିଥିଲି ଯେ ଷ୍ଟୋରି ଟେଲିଂରେ ଯଦି ଭିଡ଼ିଓ ବନାମି ସିଓର ଦେଖିବେ।
ହୁଁ
ଆର୍ ସେ ଷ୍ଟୋରି ଟେଲିଂର ଭିଡ଼ିଓ ପହଲା ଥିଲା କାନ୍ଦୁଛି ହୀରାକୁଦ।
ଆଚ୍ଛା, କାନ୍ଦୁଛି।
ଯେନ୍ କାନ୍ଦୁଛି ହୀରାକୁଦ ଭିଡ଼ିଓରେ ମୁଇଁ କାନ୍ଦୁଛି ହୀରାକୁଦର କହିବାର ମୂଲ୍ୟ ତାମାନେ ମେନ୍ ଅର୍ଥଟା ହଉଛି ସେନ ଯେନ୍ 320 ଗାଁ ବିସ୍ଥାପିତ ହେଇଥିଲେ, ତାରପରେ ତାଙ୍କର ଜୀବନ କାଣା ଏ, ତାଙ୍କର ଗାଁ ମାଟ, ତାଙ୍କର ଗାଁ ମାଟକେ ଛାଡ଼ିକିରି ଯେନ୍ ପଲାଲେ ସେମାନେ ସବୁଦିନ ଲାଗି ମୂର୍ଚ୍ଛି ଦେଲେ, ଯେନ୍ ମାନେ ଯେନ୍ ଇମୋସନରେ ତାଙ୍କର ଗାଁ ସାଙ୍ଗେ ଯୁଡ଼ିକିରି ଥିଲା ତାଙ୍କୁ କେତେ ବାଧିଥିବା, ସେ ଜିନିଷକେ ନେଇକିରି ମୁଇଁ କାନ୍ଦୁଛି ହୀରାକୁଦ ବୋଲି।
ହୁଁ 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 ହୁଁ
ଆର୍ ସେ କାନ୍ଦୁଛି ହୀରାକୁଦ ପହଲା ଯେନ୍ ଭିଡ଼ିଓ 1.5 ଲାଖ ପ୍ଲସ୍ ଭ୍ୟୁ ଯାଇଥିଲା।
ଆଚ୍ଛା,
ଆର୍ ସେନୁ ମୁଇଁ ଜାଣିଲି ଯେ ଭିଡ଼ିଓ କାଣା କଲେ ଭାଇରାଲ ହେସି। ଆର୍ ସେଟା ଥିଲା ମୋର ପହଲା ଭାଇରାଲ ଭିଡ଼ିଓ।
ଠିକ୍। ଆମେ ଏଇଥିରୁ କେବଳ ଭିଡ଼ିଓ ଭାଇରାଲ ବୋଲି ଶିଖିଲୁ ନାହିଁ। ଆଚ୍ଛା, ପ୍ରଥମ କଥା ହେଲା ଯେ ଏ ପଛରେ କୋଉଠି ନା କୋଉଠି ଆମ ପିଲାର ହାତ ରହିଛି, ଲୋକେଶ ମଙ୍ଗରାଜ।
ହାତ ଅଛି, ସିଓର।
ଆଜି ଯାଇ ପର୍ଦ୍ଦା ପଛରେ ତାକୁ ଡାକିବା ଥରେ, ଡାକ କଲ୍ କ୍ୟାମେରାରୁ ବାହାରିକି ଟିକେ ଏପଟକୁ ଆସ ଯେ କ୍ୟାମେରାକୁ।
ହଁ ଭैया, ଏଟା ହଉଛି ଲୋକେଶ ଭାଇ।
ଆଚ୍ଛା, ଇନେ ନା ପଛପଟେ ଛିଡ଼ା। ଠିକ୍, କାଁ କହିବାର ଯେ ଧନ୍ୟବାଦରେ ଜଣାଅ ଲୋକେଶ ଭାଇ।
ଧନ୍ୟବାଦ। ତ ମୁଇଁ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ସେତିବେଲୁ ସେ ଆପ୍ ତ ମୋର୍ ସାଙ୍ଗେ ଅଛେ। କେନ୍ତା କଲେ ଭିଡ଼ିଓ ଭାଇରାଲ ହେବା, କାଣା କଲେ ଥମ୍ବନେଲ୍ ବଢ଼ିଆ ହେବା, ଲୋକମାନେ କେନ୍ତିକିରି ଏଙ୍ଗେଜ ହେଇକି ରହିପାରବେ, କେନ୍ତିକିରି ବହୁତ ବଢ଼ିଆ ଆର୍ନିଂ ହେବା, ଆପ୍ ତକ ବି ସେ ମୋତେ ବତଉଛେ।
ମାନେ ସେ ଯଦି ନଥାନ୍ତା ଆଜି ଏତେ ଯାଇ ପହଞ୍ଚି ନଥାନ୍ତା।
ଆଜି ଏ ଜାଗାରେ କିଏ ଜାଣି।
ମାନେ ଛୋଟ ପିଲା କିନ୍ତୁ ଇନ୍ସପିରେସନ।
ହଁ,
ମାନେ ଆମ ଟିମ୍ରେ, ଆମ ଗହଣରେ ମୁଁ ଦେଖିଲି ହାଇଲି ଇନ୍ସପାୟାର୍ଡ ପିଲା ଅଛନ୍ତି।
ସେଟା ତ ଗୋଟେ କଥା। ସେ ରାତିରେ 2 ବଜିରେ ତାର ମାନେ LED bulb 100 ଟଙ୍କା କି 200 ଟଙ୍କା ବଲ୍ଟେ ଘିନି ଆନିକିରି ଗ୍ରୀନ୍ ସ୍କ୍ରିନ୍ ପଇସା ନା ଖାଇକିରି ତାମାନେ ସେ ବିଚରା ଗ୍ରୀନ୍ ସ୍କ୍ରିନ୍ ଲଗେଇକିରି ସେ ସର୍ଟସ୍ ବନଉଥିଲା।
ଆଚ୍ଛା, ହୁଁ
ସେନ ବି ମୁଇଁ ତାକେ ଦେଖିକିରି ଫାଷ୍ଟ ଫାଷ୍ଟ ୟୁଟ୍ୟୁବକେ ଢୁକମି ବୋଲି ଭାବିଦେଲି।
ହୁଁ ହୁଁ
ତାର ଏଇଟା ଥିଲା। ଆରୁ ସେ ମୋତେ ଷ୍ଟୋରି ଟେଲିଂ ଲାଗି ହିଁ, ତାମାନେ ଷ୍ଟୋରି ଟେଲିଂ କରବାର୍ ଲାଗି ହିଁ ମୋତେ ସେ ରେକମେଣ୍ଡ କରିଥିଲା।
ହୁଁ
ଷ୍ଟୋରି ଟେଲିଂ ହିଁ କଲି ଆର୍ ୟୁଟ୍ୟୁବରେ ସକ୍ସେସ୍ କୁହାଯିବା ଯେନ୍ଟା ସକ୍ସେସଟେ ପାଇଲି, 2 ଲାଖ ସବସ୍କ୍ରାଇବର ମିଳିଲା।
ଯା ହଉ, ବାସ୍ ବାସ୍ ବାସ୍, ଠିକ୍। ଗୋଟିଏ ଲାଇନରେ କ'ଣ କହିବା ପାଇଁ ଚାହୁଁଛି ଲୋକେଶ କହ।
ହଁ, ତ ଯେତେବେଳେ ପରମ ବ୍ରହ୍ମ ଦା ଆଉ ମୁଇଁ ବସିଥିଲୁ ହେଲା, ଆମେ ବସିଥିଲୁ ଛାତ ଉପରେ, ତ ଦା ଏମିତି କଥା ହଉଥିଲୁ, କଥା ହଉଥିଲୁ।
ହୁଁ
ତାପରେ ତାଙ୍କର କଥାବାର୍ତ୍ତା ମୋତେ ଟିକେ ବେଶୀ ଭଲ ଲାଗୁଥିଲା ହେଲା, ଭଲ ଲାଗୁଥିଲା, ତାଙ୍କର ଆବାଜରେ ଟିକେ ଦମ୍ ଥିଲା।
ହୁଁ ହୁଁ
ସେଥିଲାଗି ତାଙ୍କେ କହିଲେ ଯେ କିଛି ଗୋଟେ ହରର ଷ୍ଟୋରି ଗୋଟେ ଶୁଣାଅ ବୋଲିକରି।
ହୁଁ
ତ ହରର ଷ୍ଟୋରି ଯେତେବେଳେ କହିଲି, ସେ ଗୋଟେ ରିଅଲ୍ ହରର ଷ୍ଟୋରି ଗୋଟେ ଶୁଣେଇଥିଲେ, ଯେନ୍ଟାକି ବରଗଡ଼ କି କେନ୍ ଅଞ୍ଚଳ ଗୋଟେ ଶୁଣେଇଥିଲେ ହେଲା।
ହୁଁ ହୁଁ ହୁଁ
ତାପରେ ଯେତେବେଳେ ଶୁଣିଥିଲି, ତ ସେ ଯେନ୍ ହିସାବରେ ପ୍ରେଜେଣ୍ଟ କରିକି କହିଥିଲେ, ତ ସେଟା ବେଲେ ମୋତେ ବହୁତ ଆଟ୍ରାକ୍ଟ କଲା।
ହୁଁ ହୁଁ ହୁଁ
ତ ତାଙ୍କେ କହିଲେ ଯେ why not ତମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଅ ଆଉ ତମେ ଷ୍ଟୋରି ଟେଲିଂ ଭିଡ଼ିଓ ସବୁ ଅପଲୋଡ଼ କର, ଫ୍ୟାକ୍ଟ ରିଲେଟେଡ୍, ମିଷ୍ଟ୍ରି ରିଲେଟେଡ୍, ତ ବଢ଼ିଆ ଚାଲିବ ମୋର ନଜରରେ।
ହୁଁ
ତ ଗୋଟେ ସଜେସନ୍ ଗୋଟେ ଦେଇଥିଲି ଛୋଟିଆଟା ସେଟା, ତାପରେ ହେଲା ଆଉ ସେଟା।
ହୁଁ
ବାସ୍ ବାସ୍, ବହୁତ ବଢ଼ିଆ। ତା ମାନେ ସମସ୍ତଙ୍କଠୁ ଆମେ ଇନ୍ସପିରେସନ ନେଇପାରିବା, ସମସ୍ତେ କାହାଣୀ।
ଦରକାର।
ଠିକ୍ ଅଛି, ଯାଅ କ୍ୟାମେରା ସମ୍ଭାଳ। ତ ଆମେ ଏଥିରୁ କେବଳ ଯେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ତାହା ଶିଖିଲୁ ନାହିଁ, ପ୍ରତ୍ୟେକ ଜିନିଷର ନିଷ୍କର୍ଷ ମୁଁ କହିବି କି କୌଣସି ଜିନିଷକୁ ପ୍ରେରଣାତ୍ମକ କାହାଣୀ ବାଛିଥାଏ ମାନେ ତା ପିଛରେ କିଛି କାରଣ ଥାଏ। ଭାଇଙ୍କର ପ୍ରଥମ ଯଦି ଭିଡ଼ିଓ ଗଲା ଆଉ ଆଜି କେତେ ଆର୍ନିଂ ହେଉଛି କ'ଣ ହେଉଛି ଆମେ ଜାଣିବା। ୟୁଟ୍ୟୁବ୍ ବାବଦରେ ମୁଁ କହୁନି, ତାଙ୍କର କ୍ୟାରିୟର ମଧ୍ୟ ରହିଛି ଆଗକୁ ଅଧ୍ୟାପକ ହେବା ପାଇଁ, ଠିକ୍ ଅଛି ନା?
ହୁଁ ହୁଁ ହୁଁ
ମୁଁ ଯେମିତି ଅଧ୍ୟାପକ ସହିତ ପ୍ଲସ୍ ପିଲାଙ୍କୁ ଶିଖେଇବା ପାଇଁ ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ମାନେ ଏନଗେଜ୍ଡ ଅଛି।
ହୁଁ
ବଟ୍ ସବୁଥିରୁ ଆର୍ନିଂ ହେଇପାରିବ, ବଟ୍ ତା ପାଇଁ 4-5 ବର୍ଷର ସମୟ ବି ଲାଗିଛି। ତ ମୋ କହିବା କଥା, କୌଣସି ସଫଳତା ପାଇଁ ଆମକୁ 4-5 ବର୍ଷ ଅନ୍ଧାର ରାତିରେ ଖଟିବାକୁ ପଡ଼ିବ।
ହୁଁ ହୁଁ ପୁରା ପୁରା ହଁ।
ଏଥିସହିତ ଆଗାମୀ କ୍ୱେଶ୍ଚିନ୍କୁ ବଢ଼ିବା।
ହୁଁ
ଆଚ୍ଛା, ସିଏ ଗଲା ଫାଷ୍ଟ କାହାଣୀ।
ହୁଁ
ତାପରେ ସେଇଠୁ ଆଜି ଯାଏଁ ବର୍ତ୍ତମାନ ଠିକ୍ ଅଛି, ହୀରାକୁଦ ତ ହେଲା ହେଲା ସରିଗଲା।
ହୁଁ ହୁଁ
ତାପରେ ଯୋଉ ପ୍ରତ୍ୟେକ ମୁଁ ଦେଖୁଛି ମେନଲି ତମର ଭିଡ଼ିଓ ରହୁଛି କି ମନ୍ଦିର ଉପରେ, ରହସ୍ୟ ଉପରେ, ସତ୍ୟ କାହାଣୀ ଉପରେ ବା ଐତିହାସିକ ତଥ୍ୟ ଉପରେ।
ହଁ ହୁଁ ହୁଁ
ଓଡ଼ିଶାର କୋଉଠି ନା କୋଉଠି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚେଇ ରଖିବାକୁ ଚାହୁଁଛୁ, ସେ ଠିକ୍ ଅଛି, ଆଧ୍ୟାତ୍ମିକତାକୁ ବଞ୍ଚେଇକି ରଖୁଛୁ।
ହୁଁ
ତା ସହିତ କେମିତି ମାନେ ଏଟା ଚେନ୍ କେମିତି ଲଭିଲା, କେମିତି ଷ୍ଟୋରି ମିଳିଲା?
ଯେତେବେଲେ ତାମାନେ ପହଲା ମୁଇଁ ହୀରାକୁଦ ଡ୍ୟାମ୍ର ଭିଡ଼ିଓ ବନାଲି, କିଛି ଗୋଟେ ନୂଆ ଦେଖାବାଲି ଡକୁମେଣ୍ଟାରୀ ଟାଇପ୍ର, ତାମାନେ ଇମୋସନ୍କେ ନେଇକିରି ଭିଡ଼ିଓ ବନାଲି ମୁଇଁ।
ହୁଁ
ସେଟା ସେ ଜାଗାର ଲୋକର ଇମୋସନ୍ କେନା ଥିଲା, କାଣା ଥିଲା, ସେଟା ମୁଇଁ ଦେଖଲି।
ହୁଁ
ତାପରେ କାଣା ହେଲା, ନେକ୍ସଟ କଣ୍ଟେଣ୍ଟ କାଣା ହେବା?
ହୁଁ
ହୀରାକୁଦ ଡ୍ୟାମ୍ ତ ସରିଗଲା, ତାପରେ ଆଗକେ କେନ୍ତିକିରି ବଢ଼ମା?
ସରିଗଲା। ହୁଁ ହୁଁ
ଗୋଟେ ଭିଡ଼ିଓ ତ ୟୁଟ୍ୟୁବ୍ ସାରିଦେଲେ ନା ହୁଏ ନା। ଆମର ବଡ଼ ସପନ ଯେ ୟୁଟ୍ୟୁବ୍ରେ କେନ୍ତିକିରି ସକ୍ସେସ୍ ହେମା, ଖାଲି ଗୋଟେ ଭିଡ଼ିଓରେ ଏଇଟା ହେ।
ହୁଁ ହୁଁ
ସେନ ମୁଇଁ ଭାବିଲି ୟୁଟ୍ୟୁବ୍ରେ ଗୁଗୁଲ୍ ମ୍ୟାପ୍କେ ଗଲି, ଗୁଗୁଲ୍ ମ୍ୟାପ୍ରେ ପଛକେ ପଛକେ ପଛେ ଗଲି, ହୀରାକୁଦ ଡ୍ୟାମ୍ର ପଛେ ଆର୍ କେଁ ଡ୍ୟାମ୍ ଅଛେ କେଁ ବେଲେ ଡ୍ୟାମ୍କେ ଯିବାର ଆଗରୁ ବହୁତ ଡ୍ୟାମ୍ ସେନ ମିଳିଥିଲା, କିନ୍ତୁ ସେନ ଗୋଟେ ମନ୍ଦିରଟେ ପାଇଲି, ଯେନ୍ ମନ୍ଦିର ନାଁ ହଉଛେ ଚନ୍ଦ୍ରହାସିନୀ ମନ୍ଦିର, ଯେନ୍ଟାକି ଆମର ଚନ୍ଦ୍ରପୁରରେ ଅଛି, ଛତିଶଗଡ଼ରେ ଅଛି, ଛତିଶଗଡ଼ ରାଜ୍ୟ ଚନ୍ଦ୍ରପୁରରେ ଅଛି ସେଟା।
ହୁଁ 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 ହୁଁ
ବେଲେ ସେଥି ଷ୍ଟୋରି ମୁଇଁ ଛୁଆ ବେଲେ ଶୁଣିଥିଲି ଯେ ଗୋଟେ ବ୍ରିଜ୍ ଉପରକେ ଯାଇକିରି ଗୋଟେ ବାପାଟେ ତାର ସନ୍ତାନକେ ବ୍ରିଜ୍ ଉପରେ ଫିକି ଦେଇଥିଲେ, ଆର୍ ତଲେ ମା ଚନ୍ଦ୍ରହାସିନୀ ସେ ଛୁଆକେ କ୍ୟାଚ୍ କରିଥିଲେ ଆର୍ ତାର ଯତନ ପାତନ ନେଇଥିଲେ ବୋଲିକିରି ସେଟା ମୁଇଁ ଚିହ୍ନି।
ହୁଁ ହୁଁ ହୁଁ
ସେ ଷ୍ଟୋରି ତାମାନେ ଛୁଆ ଦିନୁ ମୋର ମୁଣ୍ଡେ ଥିଲା।
ହୁଁ
ତ ଭାବିଲି ଯେହେତୁ ଇ ଷ୍ଟୋରି ମୁଇଁ ଶୁଣିଛେଁ, ଏଇଟା ବି ଗୋଟେ ପ୍ରକାର ଇମୋସନାଲ ଷ୍ଟୋରିଟେ, ଇମୋସନାଲ ଷ୍ଟୋରି ପ୍ଲସ୍ ସେ ଯେନ୍ ମନ୍ଦିରର ଇତିହାସ କହେମି ତଥା ପୌରାଣିକ ତଥ୍ୟ ଯେନ୍ କହେମି, ତିନିଟା ଜିନିଷ ମିଶିଗଲା ପରେ ଯେନ୍ ଭିଡ଼ିଓଟା ତିଆର ହେବା, ସିଓର ଲୋକକୁ ଭଲ ଲାଗବା ଭାବିଲି, ଆର୍ ସେ ଭିଡ଼ିଓ ବନାଲି ମୁଇଁ।
ହୁଁ
ଆର୍ ସେ ଭିଡ଼ିଓ ମୋର ପହଲା ଭିଡ଼ିଓ, ଯେନ୍ ଭିଡ଼ିଓ କି 1 ମିଲିୟନ ଯାଇଥିଲା।
ହୁଁ
ତାର ପରେ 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 ହେ ମହାନଦୀ ତଲେ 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 ଯାଇକିରି ଯେତିକି ମନ୍ଦିର ଥିଲା ମହାନଦୀର ତଲେ ତଲେ ହେଲା ହୁମା ମନ୍ଦିର, ସମଲେଇ ମନ୍ଦିର, ମେଟାକାନି, ସୁରେଶପୁରୀ, ମାଣିକେଶ୍ୱରୀ ଲମିଗଲା ପୁତାରକେ ଭିଡ଼ିଓ ସେଦିନୁ ଏବେ ତକ୍ ମନ୍ଦିର ହିଁ ଚାଲିଛେ।
ଚାଲିଛି। ଗୋଟେ ଜିନିଷ ଏଠି ଶିଖେଇବି, ପ୍ରତ୍ୟେକ ଜିନିଷର ନିଷ୍କର୍ଷ ମୁଁ ଶିଖେଇଥାଏ କି କୌଣସି ଜିନିଷରେ ଆମେ ଯେତେବେଳେ ଅପ୍କୁ ଯାଉଛୁ, ପିକ୍କୁ ଯାଉଛୁ, ସେତେବେଳେ ସେଇ ସକ୍ସେସ୍ ପଛରେ ଆଗେ ଆନାଲାଇଜ୍ କରିବା ଯେଟା କେମିତି ଗୋଟେ ପଏଣ୍ଟଟା ବା ଏଇ ଲାଇନଟା ସକ୍ସେସ୍ ହେଲା, ଏବଂ ତାର ଆମେ ଚେନ୍ ଖୋଜିବା, ନେଟୱାର୍କ ଖୋଜିବା, ନିଶ୍ଚିନ୍ତ ଆମକୁ ସକ୍ସେସର ବାଟ ଦେଖାଯିବ, ନିଶ୍ଚିତ ବାଟ ଦେଖାଯିବ।
ହୁଁ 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 ପୁରାପୁରି। ପୁରା।
ଯେମିତିକି କନେକ୍ଟିଂ ଦ ଡଟ୍ସ, ତୁମେ ଦେଖିବ କେତେବେଳେ ଷ୍ଟିଭ୍ ଜବ୍ସଙ୍କର ମାନେ ସେଇ ମୋଟିଭେସନାଲ ଭିଡ଼ିଓ ଆଜି ବି ରହିଛି, ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଯେଉଁ ସ୍ପିଚ୍ ଦେଇଥିଲେ କନେକ୍ଟିଂ ଦ ଡଟ୍ସ, ଆମେ ନିଶ୍ଚିତ ଖୋଜିକିରି ପାଇବା ଯେ ଅତୀତକୁ ଯେତେବେଳେ ଦେଖିବା ଆମେ ଯେଉଁ ଯେଉଁ କାମ କରୁଥିଲୁ ତା ଭିତରେ କିଛି ନା କିଛି ଗୋଟେ ଚେନ୍ ସିଷ୍ଟମ୍ ବା କନେକ୍ସନ୍ ରହିଛି, ଆଉ ଆମେ ସକ୍ସେସରେ ଆଗକୁ ଯିବା ପାଇଁ ଆମେ ଚେନ୍ ସିଷ୍ଟମ୍ ପାଇଯିବା କନେକ୍ସନ୍ ପାଇଁ।
ହୁଁ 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 ହୁଁ
ଇଏ ଗୋଟେ ବହୁତ ବଢ଼ିଆ ଜିନିଷ।
ହୁଁ
ଆଚ୍ଛା, ବର୍ତ୍ତମାନ ତ ତାହେଲେ ୟୁଟ୍ୟୁବ୍ ଯାଇ ମୁଁ ଦେଖିଲି ବଢ଼ିଆ 200K ରହିଛି, 1 ମିଲିୟନ ଖୁବ୍ ଶୀଘ୍ର ହେଇଯିବ ଟାର୍ଗେଟ୍ ରହିଛି।
ହୁଁ
ବହୁତ ବଢ଼ିଆ ଗୋଟେ ସ୍ପିକର ଷ୍ଟୋରି ଟେଲର ମୁଁ ଦେଖିଲି, ବହୁତ ଖୁସି ଆମର ଅନୁଗାମୀ ଏତେ ବାଟକୁ ଯାଇପାରୁଛନ୍ତି।
ହୁଁ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଉ ଏକ ଲକ୍ଷ୍ୟ ଏଇ ତାମାନେ ଇତିହାସ, ଭୂଗୋଳ, ଆମର ଜାଗାର ତାମାନେ ଆମର ମାଟିର କାହାଣୀ, ଆମର ଇନର ସ୍ୱାଧୀନତା ସଂଗ୍ରାମୀ, ଆମର ଇନର ଦେବାଦେବୀ, ଆମର ଇନର ସଂସ୍କୃତି ପରମ୍ପରାକେ କେନ୍ତା କିସ୍ମେ ଏଟା ତ ଭାଇ ଓଡ଼ିଶାରେ ଦେଖୁଛନ୍, କାହିଁକି ଓଡ଼ିଆ ଭାଷାରେ ମୁଇଁ କରୁଛେଁ, ଓଡ଼ିଶାରେ ଦେଖୁଛନ୍, ଓଡ଼ିଶା ବାହାରକେ କେନ୍ତିକିରି ଯିବା, ତାମାନେ ସଭେ ଆମର ଇନର ଷ୍ଟୋରିକେ ବୁଝୁନ୍ ଜାନୁନ୍ ବେଲେ ଆମର ଇତିହାସଟା ସବ୍ ଜାଣିଲେ ଆମକୁ ଗର୍ବ ଅନୁଭବ ହେବା।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ। ନିଶ୍ଚିନ୍ତ।
ଯେନ୍ମାନଙ୍କର ଅବଦାନ ଅଛେ କି ଆମର ଇନର ସଂସ୍କୃତିର ଯେନ୍ ଗୋଟେ ନିଆରା ପରମ୍ପରା ମାନେ ଆମର ଅଛେ, ସେଟା ମାନେ ଲୋକମାନଙ୍କର ପାଖକେ ଯାଉ, ମୋର ସେଟା ମୂଳ ଲକ୍ଷ୍ୟ ହେ।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା
ତାରପରେ ମୋର ୟୁଟ୍ୟୁବ ଖାଲି ନାହିଁ, ୟୁଟ୍ୟୁବ ବୋଲି ନାହିଁ, କେନ୍ସି ବି ଜିନିଷକେ ହଉ ଭିଜୁଆଲାଇଜ୍ କରିକିରି କେନ୍ତିକି ଦେଖିପାରମା।
ଆଚ୍ଛା। ହୁଁ ହୁଁ
କାଁ ହେଲେ ବେଲେ ଆମର ଭିଜୁଆଲାଇଜ୍ ଯେନ୍ଟା କରିନେସେ ଥରେ ମୁଡ଼େ, ସେଟା ଆମର ଲଙ୍ଗ ଟର୍ମ ମେମୋରିରେ ସେଟା ସେଭ୍ ହେଇକି ରହେସି, ସାଦା ପଢ଼ଲେ ସେଟା ନା ରହେ।
ହୁଁ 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 ହୁଁ
ସେଥିର୍ଲାଗି ମୁଇଁ ସବୁ ଜିନିଷକେ ଚେଷ୍ଟା କରସି କେନ୍ତିକିରି ଭିଜୁଆଲାଇଜ୍ରେ ଦେଖିପାରମି, ଭିଜୁଆଲାଇଜେସନ୍ କରିକି ଦେଖିପାରମି ବେଲେ ଲୋକମାନେ ସେଟାକେ ବୁଝିପାରବେ, ଆର୍ ଜଲ୍ଦି ବୁଝିପାରବେ ଆର୍ ମୁଡ଼େ ରଖିପାରବେ।
ହୁଁ ହୁଁ। ଠିକ୍। ଆଚ୍ଛା, ୟୁଟ୍ୟୁବ୍ ରହିଲା, ବର୍ତ୍ତମାନ ଯାଇ ଚାଲିଛି, ପିଜି ୟା ଭିତରେ କ୍ୟାରିୟର ମଧ୍ୟ ସରିଗଲା।
ହୁଁ ହୁଁ
ତ ଆଗକୁ ପ୍ରକୃତରେ କିଛି ଚାକିରି ବାକିରି ମଧ୍ୟ ଲକ୍ଷ୍ୟ ଅଛି କି ଫୁଲ୍ ଟାଇମ୍ କ୍ରିଏଟର ୟୁଟ୍ୟୁବ୍ ହବ, କ'ଣ ଲକ୍ଷ୍ୟ ରହିଛି ଆଉ?
ଦେଖନ୍ତୁ, ୟୁଟ୍ୟୁବକେ ପୁରା ଫୁଲ୍ ଟାଇମ୍ କର୍ମା ବେଲେ ବି ବହୁତ ପ୍ରୋବ୍ଲେମ୍ ହେବା। କାହିଁକି ବେଲେ ଆମେ କହି ନା ପାରୁ ଯେ ୟୁଟ୍ୟୁବ ଆଜ୍ ଚଲୁଛେ କାଲ୍ ଚଲବା କି ନା ଚଲେ ଯେ, ଏଇଟା ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେ।
ଆଚ୍ଛା। ହଁ ହଁ ହଁ
କାହିଁକି ବେଲେ ଆଗକେ ନୂଆ ନୂଆ ଜିନିଷ ଆସୁଛେ, ମୋର୍ ନୁ ଆର୍ ବି କିଏ ଗୋଟେ ଭଲ କ୍ରିଏଟରଟେ ବାହାରି ପଡ଼ବା କି ମୋରଟା ଲୋକକୁ ଭଲ ଲାଗ୍ବା, ଆଗକେ ଭଲ ଲାଗ୍ବା କି ନାଇଁ ଲାଗେ କି ଜିନିଷ।
ହଁ। ହୁଁ ହୁଁ।
ସେଥିର୍ ଲାଗି ଗୋଟେ ଷ୍ଟେବଲ୍ ଜବ୍ଟେ ହେଇସାରିଲା ପରେ ଆମେ ୟୁଟ୍ୟୁବକେ ଯଦି ପାର୍ଟ ଟାଇମ୍ରେ ରଖ୍ମା, ପରେ ଯଦି ୟୁଟ୍ୟୁବ ବହୁତ ଜୋରରେ ସକ୍ସେସ୍ ହେଇଗଲା ବେଲେ ଆମେ ସେ ଫୁଲ୍ ଟାଇମ୍ ଜବ୍କୁ ଛାଡ଼ିକିରି ୟୁଟ୍ୟୁବକେ ଫୁଲ୍ ଟାଇମ୍ କଲେ ବି ଚଲଲା ଗାଡ଼ି।
କ'ଣ ଜବ୍ର ଲକ୍ଷ୍ୟ ରହିଛି, କ'ଣ କରିବାକୁ ଚାହୁଁଛ?
ଛୁଆଦିନୁ ଯେହେତୁ ମୁଇଁ ଷ୍ଟୋରି ଶୁଣାବାରେ ମୋର ମାହିର ହେ, ଆର୍ ମୋର ଯେହେତୁ ଇକୋନୋମିକ୍ସ ଅନର୍ସ, ଇକୋନୋମିକ୍ସରେ ପିଜି କରିଛେଁ, ମୁଇଁ ଇକୋନୋମିକ୍ସ ଲେକ୍ଚରଟେ ଯଦି ହେଇପାରତି, ସେ +2 ହଉ କି +3 ହଉ କି ପିଜି ଯେନ୍ ବି ପଢ଼େଇ ପାରମି ବେଲେ ଛୁଆକୁ ଭିଜୁଆଲାଇଜ୍ କରିକିରି ମୁଇଁ ସେ ପାଠ ପଢ଼ାମି, ଆର୍ ଭିଜୁଆଲାଇଜେସନ୍ ଦ୍ୱାରା ପାଠକେ ଯଦି ସେମାନେ ଭଲ କରି ସ୍ୱର ପାଇବେ ବେଲେ ସେଥିର୍ଲାଗି ମୁଇଁ ଭିଡ଼ିଓ ଆକାରରେ ଭିଡ଼ିଓ ପ୍ଲସ୍ ଆର୍ ସେ ଅଧ୍ୟାପକତାରେ କେନ୍ତିକିରି ମୋର୍ ଭିଡ଼ିଓକେ ଦେଖେଇ ପାରିକିରି ତାମାନେ ବୁଝେଇ ପାରମି, ସେଟା ମୋର୍ ମୂଳ ଲକ୍ଷ୍ୟ ଅଛି, ଆରୁ ଅଧ୍ୟାପକ ହିଁ ମୋର୍ ଲକ୍ଷ୍ୟ ଅଛି।
ହୁଁ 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 ହେ ହୁଁ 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 ହୁଁ। ଆରେ ବାহ, ମାନେ ଅଧ୍ୟାପକ ବି ହେବାର ଲକ୍ଷ୍ୟ ଅଛି, ୟୁଟ୍ୟୁବ ବି କରିବାର ଲକ୍ଷ୍ୟ ଅଛି।
ହୁଁ ହୁଁ
ବହୁତ ପିଲା ବୁଝନ୍ତି, କିଛି ପିଲା ମୁଁ ଦେଖିଛି ଏଠି, ମୁଁ ବାରମ୍ବାର ବୁଝାଏ, you must have the second source of income, ବହୁତ ଜାଗାରେ ବୁଝେଇଛି।
ହୁଁ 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 ହୁଁ
ଲୋକ ଭାବନ୍ତି ୟୁଟ୍ୟୁବର ଜଣେ କେବେ ଗୋଟେ ଭଲ ଜବ୍ କରିପାରିବ ନାହିଁ, ଯିଏ ଜବ୍ ହୋଲ୍ଡର ଫୁଲ୍ ଟାଇମ୍ ସେମାନେ ୟୁଟ୍ୟୁବର କେବେ ହେଇପାରିବେନି।
କରିପାରିବନି। ହୁଁ ହୁଁ ହୁଁ
ଏଇଟା ଗୋଟେ ମିଛ ଭ୍ରାନ୍ତ ଧାରଣା ବୋଲି ଆମର ଏଠି ପରମ ବ୍ରହ୍ମ ଭାଇ ବୁଝେଇଦେଲେ।
ହୁଁ ହୁଁ ହୁଁ
ତାହେଲେ ଅଧ୍ୟାପକ ମଧ୍ୟ ହେବାର ଅଛି ତାଙ୍କୁ, ମାନେ ଗୋଟେ ଯୋଉଟାକି ନୋବେଲ ଜବ୍ ଆଜିକା ଡେଟ୍ରେ କୁହାହେଉଛି, ରେସ୍ପନ୍ସିବୁଲ ଜବ୍, ସେଟା ବି ହେବେ ମଧ୍ୟ, ଆଉ ଏକ ନମ୍ବର ୟୁଟ୍ୟୁବର ମଧ୍ୟ ସେ ହେବେ ମଧ୍ୟ, ଉଭୟ ହେଇକିରି ସେ ଦେଖେଇବେ।
ହୁଁ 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 ହେବାର ଅଛି ପୁରା।
ଠିକ୍ ଅଛି, ମୁଁ ମଧ୍ୟ ସେଇଟା କରୁଛି।
ହୁଁ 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 ସାର୍ ସାର୍।
ମୁଁ ଅଧ୍ୟାପକ କ୍ଲାସ୍ ୱାନ୍ ଅଫିସର, ଆଜି ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ଅଛି, କିନ୍ତୁ ମୁଁ ମୋର ନିଚରେ ମୁଁ ଏକ ନମ୍ବର ହେବି, ମାନେ ହେବି ଓଡ଼ିଶାରେ ନା।
ହୁଁ ହୁଁ ପୁରା ଆପଣ ହେବେ, ବାଧ୍ୟ ହେବେ।
ମୁଁ ହେବି is not ଦା, ମାନେ ତାକୁ ଇଗୋ ଏସବୁ ନେଲେ ହେବନି, କାରଣ ଭଲ ଜିନିଷଟା ପିଲାଙ୍କୁ ଶିଖେଇବି, ସେଇଟା ପାଇଁ ହିଁ ମୁଁ ଜନ୍ମ ହେଇଛି ମୁଁ ଭାବେ।
ହୁଁ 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 ହୁଁ।
ଠିକ୍ ଅଛି ନା? ଯାହା ହଉ, ବହୁତ ବଢ଼ିଆ ପାଇଲେ, ଆମର ଅନୁଗାମୀ ପାଖରେ ଏତେ ସବୁ ପ୍ରତିଭା ରହିଛି। ଆଚ୍ଛା, ଇଏ ଗଲା। ତାପରେ ଏତେ ସବୁ ଯେଉଁ କହିଲ, ଅଧ୍ୟାପକ ମଧ୍ୟ ହେବାର ଅଛି, ନାଟ୍ୟକାର ହେଲ, ନାଟକ ମଧ୍ୟ କଲେଜରେ କଲ, ୟୁଟ୍ୟୁବର ମଧ୍ୟ ଏତେ ପଟକୁ, ପ୍ରକୃତରେ ମାନେ ଏଇଟା ଏସବୁର ଲାଗି ଇନ୍ସପିରେସନ୍ କୋଉଠୁ ପାଉଛ, କୋଉଠୁ କୋଉଠୁ ପାଇଲ ତମେ ଇନ୍ସପିରେସନ୍?
ଇନ୍ସପିରେସନ୍ ତାମାନେ ଅନୁପ୍ରାଣିତ ମୁଇଁ କାହାର ଲାଗି ହେଇଯାଏ, କାହାର ନୁ ଶିଖିଯାଏ।
ହୁଁ, ବାସ୍ ବାସ୍ ବାସ୍। ହୁଁ।
ମୋର୍ ଜନମଟା ହଉଛି ଗୋଟେ କଳାକାର ଘରେ।
ଆଚ୍ଛା ଆଚ୍ଛା।
ମୋର୍ ବାପ ଅଜା 53 ପୁରଖାନୁ କଳାକାର ହିଁ ଥିଲେ।
ହୁଁ। ଆଚ୍ଛା।
ମୋର୍ ଅଜା ଥିଲେ କୀର୍ତ୍ତନ, ତାମାନେ ନାଚୁଥିଲେ କୀର୍ତ୍ତନ, ଯେନ୍ଟାକି ସଂକୀର୍ତ୍ତନ କହୁଛନ୍, ଯେନ୍ ନାଚସନ୍, ନାମ ବସା ହେସି।
ହୁଁ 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 ହୁଁ
ତାଙ୍କର୍ନୁ ଆଗରୁ ବି କଳାକାର ମାନେ ଥିଲେ।
ହୁଁ ହୁଁ
ମୋର୍ ଅଜାର ବାପା, ଅଜାର ଅଜା, ସେମାନେ ବି କଳାକାରୀ ଥିଲେ।
ହୁଁ।
ପରେ ପରେ ସବୁନୁ ଜହ ଯଦି ଗ୍ରାଫ ଭଲ ହେଇଥିଲା କଳାକାରୀରେ ବେଲେ ସେଟା ହଉଛନ୍ ମୋର୍ ବାପା।
ଆଚ୍ଛା, ତୁମର ବାପା, ବାସ୍।
ହଁ, ତାମାନେ ତାଙ୍କର କଳାକାରୀ ଇହାଦେ ପୁରା ପଶ୍ଚିମ ଓଡ଼ିଶା ସାରା, ଓଡ଼ିଶା ସାରା, ବାହାରକେ ବିଲ୍।
କହିଦିଅ ଥରେ କ'ଣ କଳାକାରୀ ରହିଛି ବାପାଙ୍କର?
ବାପାଙ୍କର ନାଁ ହଉଛି ସୁଶୀଲ କୁମାର ମେହେର, ସେ କଂସ ଅଭିନେତା ହନ୍।
ହୁଁ।
ତାଙ୍କର ଅଭିନୟ ହେନି ପଶ୍ଚିମ ଓଡ଼ିଶା ସାରା ବହୁତ ଜୋରରେ ଭଲ ପାଉଛନ୍।
କଂସ ମହାରାଜ ଯୋଉ ହୁଏ ଧନୁଯାତ୍ରାରେ।
ଧନୁଯାତ୍ରା। ସେ ବରଗଡ଼ର କଂସ ନୁହନ୍ତି, ବରଗଡ଼ କଂସ ନା ବାହାରନ୍। କାଁ ହେଲା ବେଲେ ସେ ଅଲଗା କଥା, ବରଗଡ଼ର ବାପା କାଁ ହେଲା ଇଏ ନା ଦିଅନ୍, କିନ୍ତୁ ବାହାରେ କଂସ ବାହାରି କରି ବରଗଡ଼ର କଂସ ଯେନ୍ ବାହାରୁଛନ୍, ତାର ବି ଅଧିକା ସେ ସୁଖ ପାଉଛନ୍।
ଆଚ୍ଛା।
ତାଙ୍କର ମୁଇଁ କେନ୍ତିକିରି ଇନ୍ସପିରେସନ୍, ସେ ଯେହେତୁ ଗୋଟେ କଳାକାର, ବହୁତ ଲୋକ କହେସନ୍ ଯେ ବାବୁରେ, ତୁଇ ଯେନ୍ ଭଏସଟା ପାଇଛୁ, ସେଟା ହଉଛି ତୋର ବାପାର ଭଏସ, ତୋର ବାପାର ଭଏସ ପୁରା ମିଶି ଯାଉଛି। ମୋର୍ କାକା ମାନେ କି ମୋର୍ ବାବା ମାନେ କି ମୋର୍ ଅଜା ମାନେ ମତେ କହେସନ୍। ବେଲେ ମତେ ଗୋଟେ ସେନ ଗୋଟେ ଆଡଭାଣ୍ଟେଜ୍ ମିଲିଗଲା, ବାପାଙ୍କର ଭଏସ ମୋର୍ ନିକେ ଆଇଛେ। ଆର୍ ଗୋଟେ ତାମାନେ ଗୋଟେ କହମା ନାଟୁଆ ଭଏସଟେ, ଯେନ୍ତା କହମା ବେଲେ ଗୋଟେ ଗମ୍ଭୀର ଭଏସଟେ ଅଛେ। ବେଲେ ଇତିହାସ ସାଙ୍ଗେ ଯଦି ଗମ୍ଭୀର ଭଏସ ପଡ଼ିଯାଏ, ବେଲେ ଚାର ଚାନ୍ଦ ଲାଗ୍ବା ତ ଆଉ।
ଠିକ।
ବାପା ମେନ୍ କଥା ହେଲେ ବାପା ହେଲେ ମୋର୍ ତାମାନେ ମେନ୍ ମୋର୍ ଇନ୍ସପିରେସନ୍।
ଠିକ। ଆଚ୍ଛା, ମେନ୍ ଜିନିଷ ଯୋଉଟା ଶିଖିବା ପାଇଁ ମୁଁ ବର୍ତ୍ତମାନ ଇଚ୍ଛୁକ, ଯେହେତୁ ତମେ ଆସିଛ ଏତେ ଦୂର ଛୁଟିକିରି ବରଗଡ଼ରୁ ଭେଟିବା ପାଇଁ, ଆମକୁ ବୁଝାଅ ଯେ ପିଲାମାନେ, ବହୁତ ପିଲା ବର୍ତ୍ତମାନ ଆମକୁ ଯିଏ ଦେଖୁଛନ୍ତି ସେମାନେ କ୍ରିଏଟର ମଧ୍ୟ। କ୍ରିଏଟର।
ସିଓର।
ଆଜିକା ଡେଟ୍ରେ କ୍ରିଏଟର ଅଧିକା, କନଜ୍ୟୁମର କମ୍। ସମସ୍ତେ କ୍ରିଏଟର, ମୋବାଇଲ ସମସ୍ତଙ୍କ ହାତରେ ଅଛି। ମୁଁ ହେଉଛି ଗୋଟେ ନୂଆ କ୍ରିଏଟର, ମୋତେ କିଛି ଜଣା ନାହିଁ। ଆଗାମୀ 6 ମାସ ମୁଁ ପରିଶ୍ରମ କରିବାକୁ ରେଡି ଅଛି। ମୁଁ କ'ଣ କରିବି ଏକ୍ଜାକ୍ଟଲି 6 ମାସ ଭିତରେ ମୋର ଭିଡ଼ିଓ ଭାଇରାଲ ଚାଲିଯିବା, ମୁଁ ଅର୍ଣ୍ଣିଂ କରିବି? ବହୁତ ବଢ଼ିଆ। ସର୍ଟରେ ଆମକୁ ବୁଝାଅ।
ଭିଡ଼ିଓ ଭାଇରାଲ ହେବାର କଥା ଦେଖୁନ୍, ଏତ୍କି ବି ଲୋକ ଯିଏ ଭିଡ଼ିଓ ଦେଖୁଥିବା ସେ ନିଶ୍ଚୟ ଗୋଟେ କ୍ରିଏଟରଟେ ହିଁ ହେଇଥିବା। କାଁ ବେଲେ କ୍ରିଏଟର ଉପରେ ହିଁ ଆମର କଥା ଚାଲିଛି ନା, ସେ ନିଶ୍ଚୟ ଗୋଟେ କ୍ରିଏଟର ହେଇଥିବା ଆର୍ ସେ ଇ ଭିଡ଼ିଓକେ ଦେଖୁଥିବା। ତ ଭିଡ଼ିଓ ବନାବାର ବହୁତ ତରିକା ଅଛି। ଖାଲି ଭିଡ଼ିଓକେ ବନେଇଦେଲେ ନା ହୁଏ। ଭିଡ଼ିଓକେ ଯଦି ମୂଳରୁ ଶେଷ ତକ ଗାଇଦେମା ଆର୍ ଭିଡ଼ିଓକେ ଏଡିଟ୍ କରି ପକେଇଦେମା, ଯେଢ଼େ ବଡ଼ ଟପିକ୍ ହେଲେ ବି ଲୋକ ଦେଖିବେ ବୋଲି କିଛି ଏନ୍ତା ମାନେ ନାଇଁନ। କିନ୍ତୁ ସେହି ଭିଡ଼ିଓକେ ଆମେ କେନ୍ କିସ୍ମେ ଡିଭାଇଡ୍ କର୍ମା, କେନ୍ କିସ୍ମେ ପହଲା କେନ୍ଟା ଆଗକେ ଯିବା, କେନ୍ଟା ଆଗେ ଲେଖମା, ଯେନ୍ତା କ୍ୱେଶ୍ଚନ୍ ପେପର କେନ୍ତା କିସ୍ମେ ଲଙ୍ଗ କ୍ୱେଶ୍ଚନ୍ କେ ଆମେ ଲେଖଲେ ଯେତେବେଲେ ସେ ସୁଧବା କାଁ ମତ ଏକ୍ଜାମିନର କାଇଁ ଏକ୍ଜାମିନର ଯେତେ ଶୋଇବା, ସେ ଖାତା ଦେଖିନେଲେ କହିନେବା ଯେ ନାଇଁ, କ୍ୱେଶ୍ଚନ୍ ଇ ଆନ୍ସର ପୁରା ସେ ୱାର୍ଡ କେ ଦେଖିଲେ କହିବା ନା ଏଇଟା ହିଁ ପରଫେକ୍ଟ ଆନ୍ସର ହେ ବୋଲିକି। ସେ ଗୋଟେ ଗୋଟେ ୱାର୍ଡ ହିଁ ସୋର କରବା। କାହାର ପାଖେ କି ଟାଇମ୍ ଅଛି ସେ ଲଙ୍ଗ କ୍ୱେଶ୍ଚନ୍ କେ ପଢ଼ବା? ହେନ୍ତା ଯେତେବେଲେ ଗୋଟେ ଆମେ ଭିଡ଼ିଓଟେ ବନଉଛୁ, ଭିଡ଼ିଓ କେ ଷ୍ଟାର୍ଟିଂ ଯଦି 30 ସେକେଣ୍ଡ ତକ ଆମେ ଲୋକକୁ ରଖି ନା ପାରିଲା, ସେ ଭିଡ଼ିଓ ନ ଯଦି ଅଟକେଇକି ରଖି ନା ପାରିଲା ଆଟେନସନ୍, ବେଲେ ଆଗକେ ଦେଖବାଟା ବହୁତ କଡ଼ା।
ତାହେଲେ 30 ସେକେଣ୍ଡ ହେଉଛି କ୍ରୁସିଆଲ।
ବହୁତ କ୍ରୁସିଆଲ।
ଠିକ ଅଛି, ତାପରେ?
ତାପରେ ହେଲା ଭିଡ଼ିଓ, କେନ୍ ପ୍ରକାରର ଭିଡ଼ିଓ ବନାମା ଆମେ ଯେ ଲୋକ ଦେଖିବେ, ତାଙ୍କୁ ଭ୍ୟାଲ୍ୟୁ ମିଲବା। ମେନ୍ କଥା ହେଲା କେନ୍ସି ବି ଜିନିଷ ଆମେ କଲେ ଆମର ମୂଳ ଲକ୍ଷ୍ୟ ହଉଛି ସେନ ଆମେ କାଣା ଲାଭ, କାଣା ମୂଲ୍ୟ ଜିନିଷ, ଆମେ ମୂଲ୍ୟ କାଣା ପାଉଛୁ, ଭ୍ୟାଲ୍ୟୁ କାଣା ପାଉଛୁ ଯେ ଆମେ ସେନ ଆମର ଟାଇମଟାକେ ଖଟାମା। ତୋର ଭିଡ଼ିଓ ଦେଖିଲେ ମୁଇଁ କାଁ ଲାଭଟା ପାଇମି ଯେ ମୋର୍ ନେଟ୍ଟାକେ ସାରମି। ଏଟା
ସମୟଟାକେ ବି ସାରମି।
ସମୟ ବି ସାରମି ଆର୍ ନେଟ୍ ବି ସରବା ମୋର୍। ତ ସେନ ମୁଇଁ କାଣା କର୍ମି ଯେ ସେ ଭିଡ଼ିଓକେ ମୋର୍ ଦେଖିବେ, ପହଲା ସେଟା ଭାବମା। ଆମେ ଭିଡ଼ିଓ ବନାମା, ଭିଡ଼ିଓ ଘର ଲୋକ ଦେଖାମା, ଯେନ୍ ମାନେ ଭିଡ଼ିଓ ଉପରେ ନଲେଜ ନା, ଯେମାନେ ଷ୍ଟୋରି କେ ବୁଝି ପାରସନ୍, ସେମାନଙ୍କୁ ଷ୍ଟୋରି କେ ଦେଖାମା। ମା ଗୋ କି ବାପା ଗୋ, ତୁମେ ଦେଖ ଏଇ ଷ୍ଟୋରି କେ। ଷ୍ଟୋରି ଦେଖି ସାରିଲା ପରେ ତାଙ୍କୁ ପଚରାମା, ବାପା, ଏଇ ଷ୍ଟୋରି ବୁଝିଲ ତୁମେ? ବୁଝିଛେଁ, କହ ତ ଷ୍ଟୋରି କେନ୍ତା ଅଛେ ଯେ ବୋଲି। ଯଦି ଆମର ସ୍କ୍ରିପ୍ଟ ସାଙ୍ଗେ ତାଙ୍କ କହିଲା ଷ୍ଟୋରି ଯଦି ମିଶିଗଲା, ମନ ତନ ଦେଇକି ଶୁନିଛନ୍ ବେଲେ ଜାନବ ସେ ଭିଡ଼ିଓ ସେ ଭାଇରାଲ ହେବା ବୋଲିକି। ଆରୁ ୟୁଟ୍ୟୁବ ଗୋଟେ ଏନ୍ତା ପ୍ଲାଟଫର୍ମ ହେ, ପହଲା ଭିଡ଼ିଓ ନ ଭାଇରାଲ ହେବାଟା ବହୁତ କମ୍ ଅଛନ୍, 0.1% ଅଛନ୍। ତାର ମାନେ ପରିଶ୍ରମ ୟୁଟ୍ୟୁବରେ ଦରକାର। ଆର୍ ଗୋଟେ ଜିନିଷ ହଉଛି କନସିଷ୍ଟେନ୍ସି ଦରକାର। ପହଲା ଭିଡ଼ିଓ ନ ଭାଇରାଲ ହେଇଯିବା କି 2 ନମ୍ବର ଭିଡ଼ିଓ କି 200 ନମ୍ବର ଭିଡ଼ିଓ ନ ଭାଇରାଲ ହେନ୍ତା କିଛି ନାଇନ। ଭିଡ଼ିଓ ନ ଯେବ ତକ ଆମେ ଭ୍ୟାଲ୍ୟୁ ନା ପକାମା, ଭିଡ଼ିଓ ଯେବ ତକ ଆମେ କନସିଷ୍ଟେଣ୍ଟଲି ନା ଛାଡ଼ମା, ସେତ୍କି ବେଲେ ଆମର ଭିଡ଼ିଓ ଭାଇରାଲ ହେବାଟା କଡ଼ା। ଆର୍ ଆଉ ଗୋଟେ ଆପଣ ପଚାରିଲେ ଯେ ଭିଡ଼ିଓ ଭାଇରାଲ କେନ୍ତିକିରି ହେବା। ଭିଡ଼ିଓ ଭାଇରାଲ ସେତେବେଲେ ହେବା ଯେତେବେଲେ ଭିଡ଼ିଓର ମେନ୍ ମୂଲ୍ୟ ଜିନିଷଟାକେ ଯଦି ଆମେ ମୂଳରୁ କହିନେମା ଯେ ଇ ଭିଡ଼ିଓ ନ ଆପଣଙ୍କୁ ଇ ମୂଲ୍ୟ ମିଲବାକେ ଯାଉଛେ, କିଛି ଗୋଟେ ତାମାନେ ଫ୍ଲାସବ୍ୟାକ୍ ଦେଇକି, ଯେନ୍ତା ମୁଇଁ ପହଲା ପ୍ରଶ୍ନ ପଚରାସି ଯେ କାନ୍ଦୁଛି ହୀରାକୁଦ, ଗୋଟେ କ୍ୟୁରିଓସିଟି ହେଇ ଆସି ଯେ କାଁ କରି କାନ୍ଦୁଛି ହୀରାକୁଦଟା। ହୀରାକୁଦ ପୁରା ଗୋଟେ ମନୁଷ୍ୟ ଆଜ୍ଞା ଯେ କାନ୍ଦବା କିନ୍ତୁ ଜୀବ ଆଜ୍ଞା, ସେ ଗୋଟେ ଡ୍ୟାମ୍ ହେ। ହେନ୍ତା କିଛି ଗୋଟେ ତାମାନେ ଷ୍ଟାର୍ଟିଂ ଯଦି କହିଦେମା ତ ସିଓର ସେ ଭିଡ଼ିଓ ଲୋକମାନେ ଆଗକେ ଦେଖିବେ, ଆଗକେ ଦେଖିଲେ ଭିଡ଼ିଓ ଭାଇରାଲ ହେବ।
ଆଚ୍ଛା, ମୋ କହିବା କଥା ଭିଡ଼ିଓର ସ୍କ୍ରିପ୍ଟିଂ ଜରୁରୀ ଅଛି? ଛୋଟ ଛୋଟ କ୍ୱେଶ୍ଚନ, ଜଲ୍ଦି ଜଲ୍ଦି ଆପଣ ଆନ୍ସର ଦେଇଦିଅନ୍ତୁ।
ସ୍କ୍ରିପ୍ଟିଂ ପୁରା ଜରୁରୀ ଅଛି।
ସ୍କ୍ରିପ୍ଟିଂ ଜରୁରୀ ଅଛି?
ସବୁ ଜିନିଷରେ ସ୍କ୍ରିପ୍ଟିଂ ଜରୁରୀ ଅଛି। କୌଣସି ଜିନିଷ ବିନା ପ୍ଲାନରେ ଯଦି କରିବା, ସେ ହବ, ଭାଇରାଲ ହବ, କିନ୍ତୁ ସବୁ ଭିଡ଼ିଓ ଭାଇରାଲ ହେବା ଗ୍ୟାରେଣ୍ଟି ଦିନେ ହୁଏ। କିନ୍ତୁ ସ୍କ୍ରିପ୍ଟିଂ ଯଦି କର୍ମା ତ ଆମେ କାଣା ହେବା, ଇତାର ପରେ କାଣା କହେମା, କ୍ୟାମେରା ଅନ୍ କରିଦେଲା ପରେ ଆମକୁ କାଣା ହେସି, ଆମେ ନେକ୍ସଟ ପଏଣ୍ଟ କାଣା ଅଛି ପାସରି ଯାସୁ ଆର୍ ଯାହା ପାରି ତାହା ଫାକି ବସୁ। ହେନ୍ତା ଫାଙ୍କ ମାରଲେ ଲୋକମାନେ ନାଇଁ ଦେଖନ୍।
ନାଇଁ ଦେଖିବେ।
ହେଥିର୍ଲାଗି ସ୍କ୍ରିପ୍ଟିଂ ଯଦି କର୍ମା ବେଲେ ପଏଣ୍ଟ ୱାଇଜ୍ ପଏଣ୍ଟ ୱାଇଜ୍ ପୁରା ହାଇଲାଇଟ୍ କରିକି ଆମେ ସେ ପଏଣ୍ଟ କେ କହିପାରମା।
ଆର୍ ଭିଡ଼ିଓ ସର୍ଟ ହେବା, ଆର୍ ସର୍ଟ ହେଲେ ଭିଡ଼ିଓ ମାନେ ଦେଖିପାରବେ।
ଠିକ୍, ସ୍କ୍ରିପ୍ଟ ହେଇଗଲା। ବର୍ତ୍ତମାନ ଲୋକ କ୍ଲିକ୍ କେତେବେଳେ କରିବେ?
ଭିଡ଼ିଓ କେନ୍ତେ କ୍ଲିକ୍ କରିବେ? ମେନ୍ କଥା ହେଲା କ୍ଲିକ୍ କରବାର ମେନ୍ ତାମାନେ ତାର କାଣା କେ ଦେଖିକିରି ସେମାନେ କ୍ଲିକ୍ କରବେ? ଥମ୍ବନେଲ୍ କେ ଦେଖିକିରି। ଯେନ୍ଟା କି ଆମେ ଥମ୍ବନେଲ୍ କହୁଛୁ ୟୁଟ୍ୟୁବରେ, ପୋଷ୍ଟର କହିପାରୁ। ଥମ୍ବନେଲ୍ଟା କେନ୍ତା ହେବାର କଥା, ଥମ୍ବନେଲ୍ର କାଣା କାଣା ରଖିଲେ ସେ ଥମ୍ବନେଲ୍ କେ ଲୋକମାନେ ଦେଖିବେ କି ଥମ୍ବନେଲ୍ କେ କ୍ଲିକ୍ କରବେ। ଭିଡ଼ିଓ ନ ଯେନ୍ଟା ମେନ୍ ମୂଲ୍ୟ ଜିନିଷଟା ଅଛି, ସେଟା ଯଦି ଥମ୍ବନେଲ୍ ନ ଭଲ୍ କରି ତାମାନେ ଟିକେ କ୍ୟୁରିଓସିଟି ରଖିକିରି, ତାର ମାନେ ମୁଇଁ ଯେନ୍ତା କାନ୍ଦୁଛି ହୀରାକୁଦ କରିଥିଲି, ଆରୁ ସେ ହୀରାକୁଦର କାନ୍ଦୁଚିର ଯେନ୍ ପୋଷ୍ଟରଟା ବନେଇଥିଲି, ସେନ ସେ ଲୋକମାନେ ଯେନ୍ ମାନେ ବିସ୍ଥାପିତ ହେଇଛନ୍ ତାଙ୍କର ଫଟୋ ଦେଲି। ତେଣୁ ଭାଙ୍ଗୁଛି ହୀରାକୁଦ କଲା ଆମେ ବୋଲେ ହୀରାକୁଦ ମାନେ ଭାଙ୍ଗବାଟା ଯଦି ଦେଲା ବୋଲେ ଲୋକ ଦେଖିବେ। କିନ୍ତୁ ହୀରାକୁଦ ଡ୍ୟାମ୍କେ ପୁରା ଭାଙ୍ଗି ନେଇଦେମା ଆର୍ ପେନ୍ ପଲେଇ ଆଉଥିବା, ସେଟାକେ ଯଦି ଦେମା ଆର୍ ସେନ ଲେଖମା ଭାଙ୍ଗୁଛି ହୀରାକୁଦ ବୋଲିକିରି ବେଲେ ଜାନି ପକାବେ ଏଇଟା ଲୋକ ଠକୁଛି, କାରଣ ହୀରାକୁଦ ଡ୍ୟାମ୍ ନେଇ ଭାଙ୍ଗି ତମେ କେମିତି ଭାଙ୍ଗି ନେଲ?
ଠିକ୍। ବର୍ତ୍ତମାନ ସ୍କ୍ରିପ୍ଟିଂ ହେଇଗଲା, କ୍ଲିକ୍ ବି ଆସିଗଲା। ନାଉ ଫାଷ୍ଟ 30 ସେକେଣ୍ଡ ହେଉଛି ଅଡ଼ିଏନ୍ସକୁ ବାନ୍ଧି ରଖିବାର ଅଛି। ଅଡ଼ିଏନ୍ସ ରିଟେନସନ୍ କେମିତି ବଞ୍ଚି ରହିବ, ଢେର ସମୟ ଯାଏଁ କେମିତି ରହିଯିବେ ବାନ୍ଧିକିରି, କ'ଣ ଅଛି?
ପୁରା ଲାଷ୍ଟ ଗୋଟେ ସାଦା ଷ୍ଟୋରି ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଭିତରେ ସେଇଟା ଫରକ।
ଆଚ୍ଛା।
ତାମାନେ ଆମେ ଏଠିକୁ ଏବେ ଆସିଲା, ଏଠୁ ଆମେ କ'ଣ କଲା ନା କଥା ହେଲା ଯେ ଭିଡ଼ିଓ କେନ୍ତା କର୍ମା, କାଣା କାଣା ମାନେ ଭିଡ଼ିଓ ରଖମା। ଏଇଟା ଗୋଟେ ସାଦା ଷ୍ଟୋରି ଗଲା, କିନ୍ତୁ ହେ ଷ୍ଟୋରି ଯଦି ମିଠା କର୍ମା ଆମେ ବେଲେ ସେନ ଆମେ ବହୁତ ଜିନିଷ ଭରି ପାର୍ମା।
ଠିକ୍।
ଯେନ କି ଲୋକମାନେ ସେ ଇଣ୍ଟରେଷ୍ଟିଂ ଷ୍ଟୋରି କେ ହିଁ, ସେ ଜିନିଷ କେ ହିଁ ତାକବେ ଦେଖବାର୍ ଲାଗି, ନାଇଁ ରେ ମାନେ ଯେନ୍ ଆସିଥିଲେ ଇନ କାଣା କାଣା ହେଇଥିଲା, ଯେ ମାନେ କିଏ କିଏ ଅନ୍ କାଣା ଅନ୍ କେନ୍ ଜିନିଷ କେ ଫୋକସ୍ କଲେ, ସେ ଜିନିଷ କେ ଆମେ ଯଦି ମେନଲି ଦେଖାମା ଆରୁ ଭିଡ଼ିଓରେ ନା ଠକମା, କହିନି ତମେ ପହଲା ଷ୍ଟାର୍ଟିଂ ଗୋଟେ ଜିନିଷଟେ ଆର୍ ବାହାରଲା ବେଳକେ ଗୋଟେ ଜିନିଷ ବାହାରୁଥିବା, ସେନ ଭିଡ଼ିଓରେ କ୍ଲିକ୍ ବେଟ୍ ହେବା, ଲୋକ ଭାଇରାଲ ନା ଭିଡ଼ିଓ, ଆଟେନସନ୍ ନା ରହେ ଲାଷ୍ଟ ତକ।
କ୍ଲିକ୍ ବେଟ୍ ହେଇଯିବ ଏଟା। ଲାଇକ୍ ନାଇଁ କରବେ,
ଆର୍ ଆଟେନସନ୍ ନା ରହିଲେ ଭିଡ଼ିଓ ଏଭରେଜ ଭ୍ୟୁ ଡ୍ୟୁରେସନ୍ ଯଦି ଜହନ ଯିବା ବେଲେ ଭିଡ଼ିଓ ଭାଇରାଲ ନା ହୁଏ।
ନାଇଁ ହୁଏ ନା?
ନା ହୁଏ।
ଆଚ୍ଛା, ଠିକ୍। ଫାଷ୍ଟ ବିଗିନର ଜଣେ କଣ୍ଟେଣ୍ଟ କ୍ରିଏଟର ବାହାରିଛି ବର୍ତ୍ତମାନ ଓଡ଼ିଶାରେ, ସିଏ ମିଷ୍ଟେକ୍ କ'ଣ କ'ଣ କରୁଛି ଯାହାଫଳରେ ଆଗେଇ ପାରୁନି? କ'ଣ ମିଷ୍ଟେକ୍ କରୁଛି?
ମିଷ୍ଟେକ୍ ପହଲା କଥା ହେଲା ସେ ଅଡ଼ିଏନ୍ସର ମନ କେ ନା ବୁଝି।
ନାଇଁ ବୁଝି।
ଯେତେବେଳେ ଅଡ଼ିଏନ୍ସ ମୋର ଭିଡ଼ିଓ ଦେଖବା, ସେ କାଣା ମୋର ଭିଡ଼ିଓ ନ ଚାହୁଁଛେ ଯେ ଦେଖବା। ମୁଇଁ ଗୋଟେ ଭିଡ଼ିଓଟେ ବନାଲି ଯେ ଆମେ ବ୍ଲଗ ରିଲେଟେଡ୍ ଯାଉଁ କିମ୍ବା ଆମର ଡକୁମେଣ୍ଟାରୀ ଯାଉଁ, ଧରିନିଅ ଆମେ ଗଲା ମହାନଦୀର ଭିଡ଼ିଓ ବନାଲା, ଆମେ ଯଦି ମହାନଦୀ ଗଲା, ସେନ ଖାଇଲା ପିଲା ବୁଲଲା କିନ୍ଦିଲା, ମହାନଦୀର କହିଲା, ଏନ୍ତା କଲେ ଭିଡ଼ିଓ ନା ଚଲେ। ସେହି ଭିଡ଼ିଓ ସେ ମହାନଦୀ କାଣା ଏ, ମହାନଦୀ କେଭୁ ଷ୍ଟାର୍ଟ ହେଇଥିଲା ସେଟା ତ ଜାନୁନ୍ କି ନା ଜାନୁନ୍। ମହାନଦୀର ଯଦି ଆମେ ପୁରା ହୁଏ what where when ଯଦି ସେନ ଯୋଡ଼ିଦେଲା, ତାର ଆକ୍ଚୁଆଲ ତାମାନେ ମୂଲ୍ୟ ସେନ ଆମେ ତାର ମେନ୍ ଜିନିଷଟା ସେନ ପାଇବା, ମେନ୍ ଡକୁମେଣ୍ଟାରୀଟା WH ଯଦି ଲାଗିଲା ସେନ ବେଲେ ଆମେ ସିଓର ତାମାନେ ରିସର୍ଚ୍ଚରେ ସକ୍ସେସ୍ ହେମା। ଆର୍ ସେ ଜିନିଷ ମାନେ ସେନ ତାପରେ ବାଛମା ଆମେ ଯେ ଇ ଯେନ୍ ପ୍ରଶ୍ନ ମାନେ ଆମେ ଉତ୍ତର ପାଇଛୁ, ଇନ କେନ୍ କେନ୍ଟା ମାନେ ଇଣ୍ଟରେଷ୍ଟିଂ ଲାଗୁଛି। ମହାନଦୀ ପାଏନ୍ ତ ଝରି ଝରି ଯାଉଛି ଆମର କେନ୍ କେନ୍ ଜିଲ୍ଲା ଆମକୁ ଦେଇକିରି ସେଟା ସବ୍ ଜାଣିଛନ୍, କିନ୍ତୁ କେନ୍ ଜିନିଷଟା ଏଥିରେ ନାଇଁ ଜାନି ଲୋକ, ସେ ଜିନିଷ ଯଦି ଛାଡ଼ମା ବେଲେ ଲୋକ ସିଓର ଦେଖିବେ ଭିଡ଼ିଓ।
ଠିକ୍। ଆଚ୍ଛା, ମୋର ଜାଣିବା କଥା, ବରଗଡ଼ର ପିଲା ତମେ, ବରଗଡ଼ିଆ ଛୁଆ ଦାଦା?
ପୁରା ବରଗଡ଼ିଆ।
ଆଚ୍ଛା, ପଶ୍ଚିମ ଓଡ଼ିଶା ଛୁଆ। ଏନେ ତ ସମ୍ବଲପୁରୀ ପୁରା ଏକଦମ ଟାଇଁ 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 ବୋଲୁଛ। ହେଁ, ସମ୍ବଲପୁରୀ ନେ ଏକ୍ସପର୍ଟ ଫ୍ଲୁଏଣ୍ଟ। ବହୁତ ଦେଖେ ତମର ଭିଡ଼ିଓ ନେ କମେଣ୍ଟ ପଡୁଛେ, ମୋର ମୁଣ୍ଡରେ ବି ଗୋଟେ କ୍ୱେଶ୍ଚନଟା ପଶିଥିଲା ନା ଯେ ଓଡ଼ିଆରେ ତମେ କାଁ ବୋଲେ ଭିଡ଼ିଓ ବନାସ ଦାଦା?
ବହୁତ କମେଣ୍ଟ ବି ଆସୁଛି ସେ।
କାଁ ଯେ ବୋଲେ ତ ଓଡ଼ିଆ ସମ୍ବଲପୁରୀ ନେ କୁହ।
ସମ୍ବଲପୁରୀରେ ତ ତୁମେ ଜାଣୁଛ, ଜଣା ପଡୁଛି ଆମେ ଗୋଟେ ସମ୍ବଲପୁରିଆ ବୋଲିକିରି, ତ ତୁମେ ସମ୍ବଲପୁରୀରେ କାଁ
ଆଚ୍ଛା, ଇଟା ବି ହେଲେ ଓଡ଼ିଆ ଏତେ କ୍ଲିୟର ବି କେନ୍ତା କହୁଛ, ପୁରା ଦମରେ, ପୁରା ନାଟକୀୟ, ଆଉ ବନଉଛୁ ବି କାଣା ଲାଗି ଓଡ଼ିଆରେ?
ମେନ୍ କଥା ହେଲା ଦେଖୁନ୍, ଆମେ ଯେତେବେଳେ ଭିଡ଼ିଓ ବନାସୁଁ, ଆମର କେତେବେଳେ ବି ଲକ୍ଷ୍ୟ ନଥାଏ ଯେ ସେ ଭିଡ଼ିଓଟା ଗୋଟେ ସୀମିତ ଜାଗାନ ସୀମିତ ହେଇକି ରହିବ ବୋଲିକି। ଆମେ ସବୁବେଳେ ଚାହେଁସୁଁ ସବୁ ଏରିଆର ଲୋକ ଦେଖୁନ୍, ବେଲେ କେନ ଭ୍ୟୁ ବଢ଼ବା ଆରୁ ଲୋକମାନେ ଜାଣିପାରିବେ ଆମର ଇତିହାସକେ। ହେଥିର୍ ଲାଗି ପହଲା ଆମେ ଓଡ଼ିଶାର ଯେହେତୁ ଓଡ଼ିଆ ଭାଷାକେ ଧରଲି, କାଁ କରି ଧରଲି ଯେ ଆମର କେତେଟା ସମ୍ବଲପୁରୀର ୱାର୍ଡ଼ ମାନେ ଅଛି ଯେନ୍ଟାକି ଓଡ଼ିଆ ଲୋକମାନେ ବୁଝି ନାଇଁ ପାରନ୍, କିନ୍ତୁ ଓଡ଼ିଆର ପ୍ରତ୍ୟେକ କଥା ଯେହେତୁ ଆମେ ଛୁଆଦିନୁ ଓଡ଼ିଆ ବହି ପଢ଼ି ପଢ଼ିକିରି ବର୍ଣ୍ଣବୋଧ ଫର୍ଣ୍ଣବୋଧ ପଢ଼ିକିରି ଓଡ଼ିଆର ଆମେ ଆସିଛୁ, ତ ଓଡ଼ିଆ ଉପରେ ଭିଡ଼ିଓ ବନାଲେ ପହଲା ଓଡ଼ିଶାରେ ଯାକୁ ଦେଖୁନ୍। ଆର୍ ମୋର୍ ମେନ୍ ଲକ୍ଷ୍ୟ ହଉଛେ ଓଡ଼ିଶା ବୋଲି ନାଇଁ କି ଆମର ପଶ୍ଚିମ ଓଡ଼ିଶା ବୋଲି ନାଇଁ, ପୁରା ଭାରତ କାଣା ୱାର୍ଲଡରେ ବି ଜାନୁନ୍ ଯେ ଆମର ଇନର ଇତିହାସ, ଆମର ଇନର ସଂସ୍କୃତି ପରମ୍ପରା, ମନ୍ଦିର ମାନଙ୍କର, ଦେବାଦେବୀ ମାନଙ୍କର କେତେ କ୍ୱାଲିଟି ଅଛି, କେତେ ତାମାନେ ସ୍ପିରିଚୁଆଲ ପାୱାର ଅଛି।
ଠିକ୍, ଯାଅ ମାନେ ଓଡ଼ିଶାକୁ ଆମେ ନେବା, ଓଡ଼ିଶାର ସବୁ କଳା ସଂସ୍କୃତି ଆଗକୁ ନେବା। ଏଇ ଯୋଉ ଥଟ୍ ପ୍ରୋସେସଟା ସିମିଲାର ହେଲା ବୋଲି ଭାଇ ଆଜି ମୋ ସହିତ ଯୋଡ଼ି ମଧ୍ୟ ହେଇଛନ୍ତି, ଅନୁଗାମୀ ଆମର ମଧ୍ୟ। ମୋର ବି ସେଇ ଗୋଟେ ହିଁ ଲକ୍ଷ୍ୟ କି ଓଡ଼ିଶାର ଯୁବପିଢ଼ି ଆଗକୁ ଯାଆନ୍ତୁ, ଓଡ଼ିଶାର ସଂସ୍କୃତି ଆଗକୁ ଯାଉ। ମୋର ପ୍ରତ୍ୟେକଟା ଭିଡ଼ିଓର ଯଦି ଲକ୍ଷ୍ୟ ପଲଟେଇ ଦେବ, ସେଇ ଗୋଟେ ହିଁ ଜିନିଷ ଅଛି।
ପୁରା।
ଫେସବୁକରେ ତ ମେନଲି, ତେଣୁ ଓଡ଼ିଶାର ଇଏ ଜିନିଷକୁ ଆଗେଇଲୁ। ତ କହିବା କଥା କି ଆମର ଜିନିଷଟା ବିଶ୍ୱସ୍ତରୀୟ ହଉ, ଓଡ଼ିଶାରୁ, ହଁ କି ନାଇଁ? ଆଞ୍ଚଳିକ ଭାଷା ଆମର କିଛି ବି ହେଇଥିବା, ଯେମିତି ମୋର ଜାତିରେ ମୁଇଁ କୁଣମି, ମୋର ଭାଷା ଦାଦା ଅଲଗା ଅଛି। ଖାଏ ଅଛି, ପିଆ ଅଛି, କି କରିଛି ଦାଦା, ହିଟା ଯେ ମିନା ଇନେ ଗିନାଟି, ଇ ହେଲା ମୋର ଭାଷା। ବଟ୍ ଠିକ୍ ଅଛି, ସେଟା ଆମର ଘରେ କହିମା, ଇଏ ସବୁ ଠିକ୍ ଅଛି, ବଟ୍ ଆମ ରାଜ୍ୟଟାକୁ ବି ଆଗକେ ନେବା, ଇଏ ଥିଲା କଥା।
ହଁ, ଏଟା।
ଆଜିର ଗୋଟେ ଓଡ଼ିଆ ଯୁବପିଢ଼ି ଅଛି, ତାର ହାତେ କିଛି ନାଇଁନ, ପାଠ ପଢ଼ିଛି ସବୁ କିଛି, ବିଏ ପଢ଼ିଲା, ଏସବୁ କଲା, ସେ ଭାବୁଛି ମୁଇଁ ଚାକିରି ବି ନାଇଁ କରିପାରେ, କଣ୍ଟେଣ୍ଟ ବି ନାଇଁ ବନେଇ ପାରେ, ବିଜନେସ୍ ବି ନାଇଁ କରିପାରେ, ସେ ଭାବୁଛି କିଛି ନାଇଁ କରିପାରେ, ଫାଲତୁ ବସିଛେ। ତାକେ ତମେ କ'ଣ କି କହିବାର ଲାଗି ଚାହୁଁଛ ଦାଦା, କୁହ।
ତାମାନେ ଗୋଟେ କଣ୍ଟେଣ୍ଟ କ୍ରିଏଟର ହିସାବରେ ମୁଇଁ ତାକେ କାଣା କହିପାରମି?
କଣ୍ଟେଣ୍ଟ କ୍ରିଏଟର, ହଁ, ବାସ୍, ସବୁ ଯାହାହେଲେ ତ ଗୋଟେ ଆରମ୍ଭ କରେ, ସେ ଫାଲତୁ ବସିଛି, ସେ ଭାବୁଛି ମୁଁ ବେକାର ବୋଲି, ସେଇଭଳିଆ ପିଲାଙ୍କୁ ତୁମେ ଉପଦେଶ କ'ଣ ଦେବା ପାଇଁ ଚାହୁଁଛ ଗୋଟେ ଯୁବପିଢ଼ିକୁ?
ଦେଖୁନ୍, ମେନ୍ କଥା ହେଲା ବିଏ ପଢ଼ି ସାରିଥିବା ସେ କିମ୍ବା ପାଠ କିଛି ପଢ଼ିଛେ, ତାର ମାନେ
ସେ କୌଣସି ଜାଗାରେ ବି ହେବ, କିନ୍ତୁ ବସିଛି ବସିଛି ଯେମିତି ତମେ କିଛି ଗୋଟେ କଲ, ସେ କିଛି କରୁନାହିଁ ନା, କ'ଣ କହିବା ପାଇଁ ଚାହୁଁଛ?
ହଁ, ତାଙ୍କୁ କହିମି ମୁଇଁ ଯେ ସମ୍ବଲପୁରୀରେ କହେସନ୍ ହିଆ ନାଇଁ ହାରବା ବୋଲିକିରି।
ଆଚ୍ଛା।
କେଭେ ବି ନିଜର ବିଶ୍ୱାସ, ଆମର ନିଜର କ୍ୱାଲିଟି କେ ଜାଣିଛେ, ଆମେ ହିଁ ଜାଣିଛୁ।
ହୁଁ ହୁଁ ହୁଁ
ଯଦି ଆମର କ୍ୱାଲିଟିକେ ଆମେ ଭଲ କରି ବାଛି ନାଇଁ ପାରମା, ନିଜେ ଯଦି ସେଟାକେ ବାହାର କରି ନାଇଁ ପାରମା, ତ ଆର୍ କିଏ ବାହାର କରାବା?
ହୁଁ ହୁଁ
ଇହାଦେ ସମିଆନ ଆଗ ଫିଲ୍ମର ରୋଲ୍ କରବାର ହେଲେ ମୁଡ଼ିଆ ମାରବା ପଡୁଥିଲା, କିନ୍ତୁ କମେଡି ଭିଡ଼ିଓ ରୋଲ୍ କରବାର ହେଲେ ଗୋଟେ ପ୍ରଡ୍ୟୁସରକେ ମୁଡ଼ିଆ ମାରବା ପଡୁଥିଲା ଯେ ଟିଭି ନ ବାହାର କରାବ ମତେ, ତୁମର ଟିଭି ନ ବାହାର କର ମତେ, ଏଇଟା କର ବୋଲିକିରି।
ହୁଁ ହୁଁ
କି କେନ୍ସି ସିନେମା ନ କରବା ହେଲେ ପ୍ରଡ୍ୟୁସରକେ ମୁଡ଼ିଆ ମାରଲା, ମତେ ମୋର ଦିହେଁ ଟ୍ୟାଲେଣ୍ଟ ଅଛେ, ମୋର ଏଇଟା କର ସେଟା କର ବୋଲି ମୁଡ଼ିଆ ମାରଲା। କିନ୍ତୁ ଇହାଦେ ସମିଆରେ ଘରେ ଘରେ ପୁରା ପୁରା ମୋବାଇଲ, ସମକର ପାଖେ ମୋବାଇଲ ଅଛି।
ହୁଁ ହାଇ। ହୁଁ
ମୋବାଇଲ ନ ଯଦି ବି ଆମେ କଣ୍ଟେଣ୍ଟ କ୍ରିଏଟ୍ କର୍ମା, କୌଣସି ପଇସା ନା ଲାଗେ ୟୁଟ୍ୟୁବରେ ଛାଡ଼ବାର୍ ଲାଗି।
ହୁଁ ନାଇଁ ଲାଗେ ଛାଡ଼ବାର୍ ଲାଗି।
ତ କାଁ କରି ଆମେ ୟୁଟ୍ୟୁବ ଭିଡ଼ିଓ ଛାଡ଼ମା ଆର୍ ଆମର କଳା ଯେନ୍ଟା ଆମର ଟ୍ୟାଲେଣ୍ଟ ଅଛି, କାଁ କରି ଆମେ ସେଟା ନା ଦେଖାମା?
ହୁଁ ଠିକ୍, ତାର ସହିତ ଆଉ ବି କିଛି କରିହେବ।
ହଁ, ୟୁଟ୍ୟୁବରେ ଏନ୍ତା ପ୍ଲାଟଫର୍ମ ହେ, ଇନ ଖାଲି ମୁଜରା ନା ଦେଖାଯାଏ। ଏ ମୁଜରା କରିକି ଯେନ୍ ଟାଇମ୍ ବର୍ବାଦ କରୁଛନ୍, ଇନ ବହୁତ ପ୍ରକାର ଲୋକ ଅଛନ୍।
ହଏ ହଏ ହଏ। ହୁଁ ହୁଁ
କିଏ ଟେକ୍ ଭିଡ଼ିଓ ବନଉଛେ, କିଏ ସାର୍ ଯେନ୍ତା ମୋଟିଭେସନାଲ ଭିଡ଼ିଓ ବନଉଛନ୍, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ ତାଙ୍କୁ, ମିଲିୟନ ମିଲିୟନ ଲୋକ ଦେଖୁଛନ୍, ତାଙ୍କର ବି ଶିଖିବାର ପାଉଛନ୍। ହେନ୍ତା ବହୁତଟେ ଜିନିଷ ଅଛେ, ଡକୁମେଣ୍ଟାରୀ ଭିଡ଼ିଓ ଅଛେ, କିଏ ଏଜୁକେସନ୍ କରିକିରି ପଢ଼ଉଛନ୍, କଲାପଟା ବ୍ଲାକ୍ ବୋର୍ଡ ଲଗେଇକିରି, ବହୁତଟେ ଜିନିଷ ଅଛେ। ତମର ଦିହା କେନ୍ କଳାଟା ଅଛେ, କେନ୍ ଟ୍ୟାଲେଣ୍ଟଟା ଅଛେ, ଯେନ୍ ଟ୍ୟାଲେଣ୍ଟଟାକେ ୟୁଟ୍ୟୁବରେ ଆମେ ଦେଖେଇ ପାରମା, ସେଟାକେ ଖୋଜ, ୟୁଟ୍ୟୁବ ତମକୁ ସିଓର ସପୋର୍ଟ କରବା।
ହୁଁ ସିଓର, ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍। ବହୁତ ବଢ଼ିଆ କଥା। ଯାହା ହଉ, ପରମ ବ୍ରହ୍ମ ମେହେର ବରଗଡ଼ନୁ ଆମର ଦାଦା ଆସିଥିଲେ, ବହୁତ କଥା କହିଗଲେ। କଥାଟା ସୀମିତ ନଥିଲା ଏଇଠି, ମୁଁ କହିବାକୁ ଚାହେଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ୟୁଟ୍ୟୁବରେ ସୀମିତ ନଥିଲା। ଆମେ କୌଣସି ବି ଫିଲ୍ଡରେ ଯଦି ପ୍ରକୃତରେ ଡେଡିକେଟେଡ୍ ଲାଗିବା, ସଠିକ୍ ଉପାୟରେ କାମ କରିବା, ତାହେଲେ ସକ୍ସେସ୍ ଅଛି।
ପୁରା ସକ୍ସେସ୍।
ନାଟକ ହଉ ଭାଇ, ଯେମିତି ନାଟକରେ ମଧ୍ୟ ସକ୍ସେସ୍, ତାଙ୍କ କଲେଜ ଜମଡ଼ାରେ ମୁଁ ଦେଖିଲି ଆୱାର୍ଡ଼ ମଧ୍ୟ ପାଇଛନ୍ତି, Best actor, ଡ୍ରାମାରେ ବଢ଼ିଆ ସେ ଆୱାର୍ଡ଼ ପାଇଛନ୍ତି, ଗୋଟେ ବଢ଼ିଆ ଷ୍ଟୋରି ଟେଲର ଆମେ ଯାହା ଦେଖିଲୁ, ସ୍କ୍ରିପ୍ଟ ରାଇଟର, ଆଉ ୟୁଟ୍ୟୁବର ତ ସକ୍ସେସଫୁଲ।
ନାଟକ ହଉ, ଲର୍ମା କଳିରେ best actor.
ପ୍ଲେ ବଟନ୍ ଆସିଗଲାଣି,
ସିଲଭର ପ୍ଲେ ବଟନ୍ ଆସିବା, 2 ଲକ୍ଷ ସବସ୍କ୍ରାଇବର, ଆଉ ଗୋଟେ ବର୍ଷ ହେଇଗଲା ଆସିବା।
200 ସବସ୍କ୍ରାଇବର ଆଉ ନାଇଁ କି? ଲାଷ୍ଟରେ ଗୋଟେ ଜିନିଷ କହିବ, ଯେନ୍ତା ବି କୁହ, ବାଗେଇ ବୁଗାଇକିରି ହେଲେ ବି, ପ୍ରକୃତରେ ୟୁଟ୍ୟୁବରେ କେତେ ରୋଜଗାର କରୁଛ ଆଉ ସେ ପଇସାରେ କିଛି ହେଇଛି କି ନାହିଁ, କିଛି ୟୁଟ୍ୟୁବ ଦେଇଛି କି ନାହିଁ ଦେଇଛି, ଆଉ ଦେଇଛି କେତେ ଦେଇଛି, ଆଉ ତମର କେଁ କେଁ ବର୍ତ୍ତମାନ ଯାଇ କରିଛ କୁହ ଟିକେ।
ତାମାନେ ପ୍ରକୃତରେ ୟୁଟ୍ୟୁବ ପଇସା ଦେସି କି ନା ଦିଏ? ଦେସି ତ କେତେ ଦେସି? ୟୁଟ୍ୟୁବରୁ ପେମେଣ୍ଟ ପାଇବାର ପୁରା ମୋର ହେଇଗଲା 2 ବରଷ।
2 ବରଷ, ଆଚ୍ଛା।
ତାମାନେ ଗୋଟେ ବି ପେମେଣ୍ଟ ମୋର ଏବେ ତକ ତାମାନେ ନା ସେ $100 କମ୍ପ୍ଲିଟ୍ ନାଇଁ ହେଲେ, ଆମର ୟୁଟ୍ୟୁବରେ ନିୟମ ଅଛି, ଆଡସେନ୍ସର ନିୟମ ଅଛି ଯେ $100 କମ୍ପ୍ଲିଟ୍ ନାଇଁ ହେଲେ ଆମକୁ ୟୁଟ୍ୟୁବ ପଇସା ନା ଦିଏ ସେଇ ମାସଟା।
ହଁ, ମାନେ ହେବନି, ହଁ ବାସ୍। ସେଇ ମାସଟା କିନ୍ତୁ ଫେଲ୍ଡ ହେଇନି ଗୋଟେ ବି।
ଯଦି ଏବେ ତକ ଗୋଟେ ଫେଲ୍ ନାହିଁ, ତାମାନେ ଯେମିତି ହେଲେ ବି $100 କମ୍ପ୍ଲିଟ୍ ହେଇଛି।
ଆଚ୍ଛା। ହୁଁ
ତାର ପାଖେ ତାର ପଛରେ ଗୋଟେ ବଡ଼ ରିଜନ୍ ଅଛି। କାହିଁକି ବେଲେ ଧରି ନିଅନ୍ ଆଜି ଗୋଟେ ଲୋକଟେ ଗଲା ସମଲେଶ୍ୱରୀ ମନ୍ଦିରକେ ବୁଲି, ସମଲେଶ୍ୱରୀ ମନ୍ଦିରକେ ବୁଲି ଗଲେ ସେ ସିଓର ୟୁଟ୍ୟୁବଟା ସେନ ଖୋଲବା କି ଘରକେ ଆଇଲା ହେଲେ ଖୋଲବା, ସେନ ନେଭିଗେଟ୍ ହେଇ ଆସେ ତାର ମୋବାଇଲକେ ଯେ ଇ ଲୋକଟା ଆଜିକା ମ୍ୟାପ୍ରେ ସମଲେଶ୍ୱରୀ ମନ୍ଦିରକେ ଯାଇଥିଲା।
ହୁଁ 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 ହୁଁ
ବେଲେ ୟୁଟ୍ୟୁବ ଖୋଲିଲେ ତାର ନ ପହଲା ଭିଡ଼ିଓ ବାହାରବା ମା ସମଲେଶ୍ୱରୀଙ୍କ ଗୁପ୍ତ ରହସ୍ୟ। ଭିଡ଼ିଓ କେତେ ଦେଖିଲା, ହେନ୍ତା କେତେ ଲୋକ ଯାଉଥିବେ ସମଲେଇ ମନ୍ଦିରକେ ଗୋଟେ ଦିନେ, ସେମାନେ ସବୁଦିନ ଯାଉଛନ୍।
ଆଚ୍ଛା। ହୁଁ ଇଏ ଗୋଟେ ଆଲଗୋରିଦିମ୍ ନାଇଁ, this is a game.
ହଁ, ଏଇଟା ଗୋଟେ ତାମାନେ ସେ ସେଙ୍କି ଗଲା, ତାର ନିକି ଭିଡ଼ିଓ ଗଲା, ମାନେ ଦିନକ କିଛି ନହେଲେ ବି ଯାଉଥିବେ, ହଜାର ହଜାର ଲୋକ ଯାଉଥିବେ।
ହୁଁ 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 ହୁଁ
ବେଲେ ସେ ହଜାରେ ଲୋକ ଦେଖିଲେ ବେଲେ ହେନ୍ତା ମନ୍ଦିର ମୁଇଁ ଯେତେବେଲେ 55 56ଟା ବନାଇଲି ନ, ସେ 55 56ଟା ଯାହାକି କେତେ ଯାଉଥିବେ ଲୋକ, ସେନ ଯେନ୍ ଲୋକମାନେ ଦେଖୁଥିବେ, କେତେ ପ୍ରକାର ଲୋକ ଦେଖୁଥିବେ, କେନ୍ କେନ୍ ଲୋକମାନେ ଦେଖୁଥିବେ, ତାମାନେ କେତେ ଲେଭେଲରେ ଲୋକ ଦେଖୁଥିବେ।
ହୁଁ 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 ଆର୍ନିଂ ଉପରକୁ ଟିକେ ଆସନ୍ତୁ, କାହିଁକିନା ସମୟ ସର୍ଟ।
ହଁ, ସେ ଯାଉଛି ହେତ୍କି ଲୋକ ଦେଖିଲେ ତାର ମାନେ ଯେନ୍ତା ହେଲେ ବି କେତେବେଲେ ବି ପଇସା ତାମାନେ ବନ୍ଦ ନା ହୁଏ, ତାମାନେ ସବୁଦିନ ରନିଂ ଚାଲିଛି।
ହଁ। ହୁଁ ହୁଁ
ଗୋଟେ ପ୍ରକାର ବିଜନେସ୍, ଗୋଟେ ଏସେଟ୍ସ ବନିଗଲାନ ୟୁଟ୍ୟୁବ ପୁରା।
ଆସେଟ୍ ବନି ଯାଇଛି ୟୁଟ୍ୟୁବ ଚ୍ୟାନେଲଟା। ହଁ।
ଭିଡ଼ିଓ ବନାଲେ କେତେ, ନା ବନାଲେ 2 ମାସ ନା ବନାଲେ ବି ଭିଡ଼ିଓ ପଇସା ଦଉଛି।
କ'ଣ କ'ଣ ସବୁ କିଣିଛ ଆସେଟ୍ ଆଉ ଘରେ, ଆଉ କ'ଣ କ'ଣ କେତେ ପଇସା?
ଫାର୍ଷ୍ଟ ମୋର ସ୍ୱପ୍ନ ଥିଲା ଯେ ମୁଇଁ ଫାର୍ଷ୍ଟ ଯେତେବେଳେ ପଇସା ପାଇମି, ମାଙ୍କର ଲାଗି ଗୋଟେ ସୁନାର ହାରଟେ ଘିନମି ବୋଲିକିରି।
ହୁଁ ଆରେ ଆରେ ଆରେ।
ପହଲା ଯେତେବେଳେ ପଇସା ପାଇଲି, ପହଲା ମୁଇଁ ମାଙ୍କର ଲାଗି ସୁନା ଘିନିଥିଲି।
ତାରପରେ ବହୁତଟେ ଘରର ଛୋଟ ଛୋଟ ନିଡ୍ସ, ମାନେ ଯେନ୍ତାକି ଟିଭି ଆମର ନା ଥାଇ, ଗୋଟେ ସ୍ମାର୍ଟ ଟିଭିଟେ କିଣିଲି। ତାପରେ ବହୁତ ଜିନିଷ କଲି। ତାପରେ ବାପାଙ୍କ ବୁଲେଟଟେ ଦେଲି। ଇହାଦେ ବର୍ତ୍ତମାନ ବୁଲେଟଟେ।
ବାପାଙ୍କୁ ବୁଲେଟଟେ ଦେଲେ ଗିଫ୍ଟ? ଆରେ ବାପରେ!
ଯେନ୍ଟାକି ରୟାଲ ଏନଫିଲ୍ଡର ଟପ୍ ମଡେଲ, ତାମାନେ କ୍ଲାସିକର କ୍ରୋମ୍ Top model.
ଟପ୍ ମଡେଲଟା। ଆଚ୍ଛା।
ବାପା ଯେନ୍ଟା ପସନ୍ଦ କଲେ ଦେଇଦେଲା ଆଉ।
ବୁଝି ହଉଛି।
ତାଙ୍କର ଲାଗି ବୋଲିକିରି ଆଜି ଜାଗାରେ।
ହଁ, ତାପରେ?
ତାଙ୍କର ଯଦି ଖର୍ଚ୍ଚା ନା କାହାର ନ ଖର୍ଚ୍ଚା କର୍ମା ପଇସା?
ଆଉ କଣ କରାହେଇଛି?
ତାରପରେ ଏବେ ମୁଇଁ ଭାବୁଛେ ୟୁଟ୍ୟୁବ ପଇସା ନୁ ଘର ବନାମି ବୋଲିକିରି।
ଘର ବନାବ?
ଘର ବନା ନାହିଁ, ଷ୍ଟାର୍ଟ ହେଇଗଲାନ।
ଷ୍ଟାର୍ଟ କରିଦେଲନ?
ଷ୍ଟାର୍ଟ ହେଇଗଲା।
ଆଉ ସେ ପଇସାରେ ଭରସା କରି ଘରଟା ବନେଇଦବ?
ଘର ବନେଇବି ଦେମା।
ମାନେ ଯୁବପିଢ଼ି ଏଠି ବୁଝିପାରୁଥିବେ ଯେ ଆଜିକା ଡେଟ୍ରେ ପ୍ରକୃତରେ ଘରଟେ ବନେଇବା ପାଇଁ କେତେ ଖର୍ଚ୍ଚ ହେବ। ଯାହାହେଲେ ବି ତ ଆଜିକା ଡେଟ୍ରେ ଘରଟେ ବଞ୍ଚିବ, ଦୁଇ ମହଲା ଛାତ ଘରଟେ ହେବ।
ପୁରା।
ସିଏ କମ୍ପ୍ଲିଟ୍ ହେବ ୟୁଟ୍ୟୁବ ପଇସାରେ। ଭାଇଙ୍କର ଲକ୍ଷ୍ୟ ରହିଛି, ମାନେ କୋଉ ରେଟ୍ରେ ଭାଇ ଆର୍ନ କରୁଛନ୍ତି ଆମେ ଜାଣିପାରୁଛୁ। ଦିବ୍ୟ ପ୍ରଡକ୍ସନ ଚ୍ୟାନେଲ ବାନ୍ଧି ହେଇକି ରହିଯିବ ଆଜି ଯଦି ଆରମ୍ଭ କର ଭିଡ଼ିଓ ଦେଖିବା ପାଇଁ। ଠିକ ଅଛି, ବହୁତ ବଢିଆ କଥା। ଏଇଟା ଗୋଟେ ଶିଖେଇବାର ଗୋଟେ, ମାନେ ଏଇଠି ଯେ ୱିନ୍ ୱିନ୍ ସିଚୁଏସନ, ଗୋଟେ କନସିଡରେସନ ଆମେ ଦଉଛୁ। କୌଣସି ଚ୍ୟାନେଲ କିମ୍ବା କୌଣସି ଜିନିଷର ପ୍ରମୋସନ କିଛି ନାହିଁ। ଭାଇ ଆସିଛନ୍ତି ଆମକୁ ଭେଟିବା ପାଇଁ ଆଜି, ସେ ଜଣେ ଆମର ଅନୁଗାମୀ। ଠିକ। ଆଚ୍ଛା, ଏସବୁ ଘଟଣା ତ ବହୁତ କିଛି ଜିନିଷ ପୁଣି ଶିଖିବା ପାଇଁ ପାଇଲୁ, ଯେମିତିକି ଗୋଟିଏ ଜିନିଷର ସକ୍ସେସ୍ ହେବା ପାଇଁ ଗୋଟେ ସଂଘର୍ଷ କରିବା ପାଇଁ ପଡ଼ିଥାଏ।
ପୁରା।
ଅଧିକ ସମୟ ଲାଗିଥାଏ, ରାତାରାତି କିଛି ଜିନିଷ ହବ ନାହିଁ।
ହବନି।
ଠିକ ଅଛି, ଲୋକ ଜାଣିପାରିବେ ନାହିଁ, ଭାଇରାଲ ହେବାକୁ ସମୟ ଲାଗିଥାଏ, ଆର୍ନିଂ କରିବାକୁ ସମୟ ଲାଗିଥାଏ। ଆଉ ଯୋଉ ଜିନିଷଟା କହିଲେ କି ଭାଇ, ଗୋଟେ ଯଦି ପରମାନେଣ୍ଟ ଆସେଟଟା ଆମେ କ୍ରିଏଟ୍ କରିବା, ତାଙ୍କ ପାଇଁ ଆସେଟ୍ ହେଲା ଚ୍ୟାନେଲ, ତମ ପାଇଁ ଆସେଟ୍ ହେଇପାରେ ବିଜନେସ୍, ଜବ୍ ହେଇପାରେ, କିଛି ବି ଜିନିଷ।
ପୁରା।
ଠିକ ଅଛି, ତେଣୁ ସେ ଗୋଟେ ପରମାନେଣ୍ଟ ଆସେଟ୍ କ୍ରିଏଟ୍ କରିବେ ଯୋଉଥିରେ କି ଆମକୁ ପରମାନେଣ୍ଟ ଇନକମ୍ ମିଳିବ। ତା ପାଇଁ ଗୋଟେ ସମୟ ଦରକାର ହେଇଥାଏ, ଧୈର୍ଯ୍ୟ ଦରକାର ହେଇଥାଏ। ଆଉ ଆମେ ଅଡିଏନ୍ସକୁ ବା କଷ୍ଟମରକୁ ବୁଝିବା, ଆନାଲିସିସ୍ କରିବା, ତାଙ୍କୁ ରୁଚି ହେଲା ଭଳି ଆମେ କାମ ଆରମ୍ଭ କରିବା, କନସିଷ୍ଟେନ୍ସି ବଜାୟ ରଖିବା, ମେଣ୍ଟେନ୍ ରଖିବା, ସକ୍ସେସ୍ ନିଶ୍ଚିନ୍ତ ମିଳିବ।
ନିଶ୍ଚିନ୍ତ ଅଛି।
ନିଶ୍ଚିନ୍ତ ମିଳିବ। ଏଇ ଜିନିଷ ପରମବ୍ରହ୍ମ ଭାଇ ବୁଝେଇଲେ। ଗୋଟେ ନାଟକୀୟ ପରିବାରରୁ ଆସି ତାଙ୍କ ବାପା କଂସ ମହାରାଜ, ତାଙ୍କୁ ପୁଣି ଥରେ ଆମେ ଭେଟିବାକୁ ଯିବୁ। ତାଙ୍କୁ କଂସ ମହାରାଜଙ୍କର ପୁଣି ଗୋଟେ ପଡକାଷ୍ଟ ଭିଡ଼ିଓ ଆଉ ଥରେ ଆସିବ।
ପୁରା।
ବହୁତ ପିଲାଙ୍କର ସିଏ ମଧ୍ୟ ଗୋଟେ ଇଚ୍ଛା ଥିବ। ଆଚ୍ଛା, ବହୁତ ଜିନିଷ ଜାଣିଲୁ। ତାପରେ ସେ ଅଧ୍ୟାପକ ହେବାକୁ ଲକ୍ଷ୍ୟ ରଖିଛନ୍ତି, ଅଧ୍ୟାପକ ହେବାକୁ, ସେଇଟା ମୋତେ ଭାରି ଆନ୍ଦୋଳିତ କରିଛି ଜିନିଷଟା। ମାନେ ୟୁଟ୍ୟୁବରେ ବି ଇଆଡ଼େ ନମ୍ବର 1, ସେଇଟା ପୁଣି ଅଧ୍ୟାପକଟିଏ ମଧ୍ୟ ହେବେ। ଭାରି ଖୁସି ଲାଗିଲା ଜିନିଷ। ଆଉ ଏଇଟା ଯୋଉ କହିଲେ ସିଏ, କିଛି ସମୟ ପରେ କଥା ହଉଥିଲି ଯେତେବେଳେ ସେ ଷ୍ଟେସନରୁ ଆସିଲେ, କହିଲେ ମୋତେ କି ସାର୍, ମୁଁ ଏଇଟା ଆପଣଙ୍କଠୁ ଇନ୍ସପାୟାର ହେଇଛି।
Sure.
ବହୁତ ମାନେ ଖୁସି ଲାଗିଲା।
ହଁ, ମେନ୍ କଥା ଦେଖୁନ୍, ଲେକ୍ଚର କାଁ କରି ହେମି ମୁଇଁ? ଆଗରୁ କହିଦେଲି ନ ଯେ ମୋର ଷ୍ଟୋରି ଟେଲିଂ ଉପରେ ଅଛି ଆଇଡିଆ କି ଟିଚିଂ ଉପରେ ଆଇଡିଆ, ଯେ ଗୋଟେ ଜଣକେ ବୁଝାବାର ମୋର ଶକ୍ତି ଅଛି, ମୁଇଁ ବୁଝେଇ ପାରମି ଆରାମସେ। ସେଥିର୍ଲାଗି ମୁଇଁ ପଢ଼ାସି ବି, ଛୁଆ ବେଲେ ଟ୍ୟୁସନ୍ ଫ୍ୟୁସନ୍ ବି ପଢ଼େଇଛେଁ। ତାପରେ ସେମିନାର ଫେମିନାର ବି ବହୁତ ଦେଇଛେଁ ମୁଇଁ। ସାର୍ଙ୍କର ଭିଡ଼ିଓ ଦେଖିଲି ମୁଇଁ, ସାର୍ କିଏ ଅନ୍ କାଣା ମୁଇଁ ତ ନାଇଁ ଜାଣିଥାଇ। ଲୋକେଶ ଆସିଛେ, ତାଙ୍କର ନ କାମ କରୁଛେ, ଲୋକେଶ ଷ୍ଟାଟସ୍ ଦେଲା, ଆରେ ବାପରେ, ଏଡ଼କି ଲୋକ ନ ଏଇ କାମ କରୁଛେ। ମୋର୍ ଲାଗି ଆପଣ ଯେନ୍ତା ହେଲେ ବଡ଼ ଲୋକ, କାଁ ହେଲେ ଭାଇ ଆପଣଙ୍କର ନ ବହୁତ ଜିନିଷ ତାମାନେ ଶିଖିଛେଁ।
ତମଠୁ ଭାଇ ବହୁତ ଜିନିଷ ଶିଖିବା ପାଇଁ ପାଇଲି ମୁଁ, ମୋ ଷ୍ଟୁଡେଣ୍ଟ ଆଉ ଫଲୋଅରଠୁ ବି ବହୁତ ଶିଖୁଛି।
ତାପରେ ସାର୍ କଣ ଦେଖିଲି, ସାର୍ ଆସିଷ୍ଟାଣ୍ଟ, ତାମାନେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ ନାଇଁ? ଫେର୍ ସେଟା ଫେର୍ ଅଟୋନମସ୍ କଲେଜ ରାଉରକେଲାର ଫେର୍ ମେନ୍ କଲେଜରେ ସେନ ଅଛନ୍ ଆସିଷ୍ଟାଣ୍ଟ ପ୍ରଫେସର। ସେ ଯଦି କରିପାରୁଛନ୍, ମୁଇଁ ଗଭର୍ଣ୍ଣମେଣ୍ଟ ହେଲେ ପ୍ରାଇଭେଟ ହେଲେ ତ ଲେକ୍ଚରଟେ ହେମି ବାଲିକିରି ମୋର ଗୋଟେ ସ୍ୱପ୍ନଟେ ଅଛେ, ଲେକ୍ଚରଟେ ଯେନ୍ତା ହେଲେ ବି ତାମାନେ ପ୍ରାଇଭେଟ ଲେକ୍ଚରଟେ ହେବାର ଅଛି, ହେମି। ପ୍ଲସ୍ ସେ ସାଙ୍ଗେ ଏଇଟା କୁହାଯାଏ। ଆରୁ ମେନ୍ କଥା ହେଲା, ସାର୍ ଯେନ୍ କହୁଥିଲେ, ସାର୍କର ମୁଇଁ ତାମାନେ ବହୁତ ଦିନ ଭିଡ଼ିଓ ଦେଖିଲିନ, ଯେନ୍ ଦିନ ଭିଡ଼ିଓ କ୍ରିଏଟ୍ କଲେନ, ଗୋଟେ ଭିଡ଼ିଓଟେ ମୁଇଁ ଦେଖିଥିଲି ଯେ ତାଙ୍କର ଗୋଟେ କହିବାର ଷ୍ଟାଇଲ୍ ଗୋଟେ ଅଲଗା ପ୍ରକାରର, ତାମାନେ ଗୋଟେ ତାମାନେ ନିଆରା ଢଙ୍ଗରେ ସେ ବୁଝାସନ୍ ସେଟାକେ। କେତେବେଲେ କବିତା, କେତେବେଲେ ତାଙ୍କର ର୍ୟାପ୍ରେ ତାଙ୍କର କଥା ମାନେ କେନ୍ କିସମେ ଛିଣ୍ଡୁଛେ, କେନ୍ କିସମେ ଜୁଡ଼ୁଛେ, ତାମାନେ ଅଡିଏନ୍ସ ରିଟେନସନ୍ କେନ୍ତିକି ରଖିପାରବେ, ସେ ତ ବନେ କରୁଛନ୍। ସେନୁ ମୁଇଁ ତାଙ୍କର ଢୁକିଥିଲି, ତାମାନେ ଦେଖିଥିଲି ତାଙ୍କର ଭିଡ଼ିଓ କେନ୍ତା କେନ୍ତା ଅଛି ବୋଲିକି। ତାରପରେ ସାର୍ଙ୍କର ସାଙ୍ଗେ କଣ୍ଟାକ୍ଟ ହେଇଥିଲା, ଲୋକେଶ ମିଡ଼ିଏଟର ଥିଲା, ସାର୍ଙ୍କର ସାଙ୍ଗେ ଜୁଡ଼ାଲା। ତାପରେ ସାର୍ଙ୍କର ସାଙ୍ଗେ କଥା ହେଇକିରି ବର୍ତ୍ତମାନ ଇହାନି ତ ଏଇ ଜାଗାରେ ଅଛୁ, ସାର୍ଙ୍କର ସାମ୍ନା, ମୋର୍ ସାମ୍ନାରେ, ତାମାନେ ତାଙ୍କର ସାମ୍ନାରେ ମୁଇଁ ବସିଛେଁ ହେଦି, ସେଟା ମୋର୍ ଲାଗି ବଡ଼ ଭାଗ୍ୟର କଥା।
ବହୁତ ଧନ୍ୟବାଦ। ଠିକ, ବହୁତ ବହୁତ ଜିନିଷ ଶିଖିବାକୁ ମିଳିଲା। ଏଇ ଜିନିଷ, ଏଇ ପ୍ରସଙ୍ଗକୁ ଆଗକୁ ନ ବଢ଼େଇବା। ଠିକ ଅଛି, ବାକି ସବୁ ଯାହା ଆବଶ୍ୟକ ମୁଁ ଡେସ୍କ୍ରିପସନରେ ମେନସନ କରିଦେବି। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ଯୁବପିଢ଼ିର ଉନ୍ନତି, ଓଡ଼ିଶାର ଉନ୍ନତି। ଠିକ ଅଛି, ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଜୟ ମା ସମଲାଇ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ।